ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି, ଭେରି ଗୁଡ୍ ମର୍ଣ୍ଣିଂ।
ଆଜି କଥା ହେବା ଆମେ ସେଇ ଜାଗାର କଥା, ମାନେ ଉତ୍ତର ଓଡ଼ିଶାର କଥା, ଯେଉଁଠି ଯାତ୍ରା ଜଗତକୁ ବହୁତ କିଛି ମିଳିଛି। ଆଜି ଯଦି ଯାତ୍ରା ଜଗତରେ ଦେଖାଯାଏ, ତାହେଲେ ଉତ୍ତର ଓଡ଼ିଶାରୁ ଅନେକ ଜଣ କଳାକାର ଅଛନ୍ତି, ଯେଉଁମାନେ କି ଆଗ ଧାଡ଼ିରେ ଅଛନ୍ତି ଏବଂ ଯାତ୍ରା ଜଗତକୁ ବହୁତ ଆଗକୁ ନେଇଛନ୍ତି। କଳାର କଥା ଉଠିଲେ ସେ ମାଟି ହିଁ ନିଆରା। ବାଲେଶ୍ୱରର ମାଟି, ଭଦ୍ରକର ମାଟି ଏବଂ ସେଇ ମାଟିରୁ ଆଜି ଆମ ସହିତ ଜଣେ ଚିତ୍ରଶିଳ୍ପୀ ସାମିଲ ହେଇଛନ୍ତି, ଯେଉଁ ଚିତ୍ରଶିଳ୍ପୀ କି ଚାଲି ଚାଲି ସାଇକେଲ, ତାପରେ ମୋଟର ସାଇକେଲ ଆଉ ତାପରେ ତାପରେ କାର୍, ଏ ବାବଦରେ ସେ ଆଗକୁ ବଢ଼ିଛନ୍ତି।
ତାପରେ ଆସି ଏଇଠି ପହଞ୍ଚିଛନ୍ତି।
ତାଙ୍କ ଚିତ୍ର ଆପଣ ବିଭିନ୍ନ ସମୟରେ ବିଭିନ୍ନ ଟେଲି ସିରିଏଲ୍ସ, ଟେଲିଭିଜନର ଅନେକ କାର୍ଯ୍ୟକ୍ରମ ଏବଂ ସିନେମା ଆଉ ତା ସହିତ ଯାତ୍ରା ଆର୍ଟ୍ସରେ ମଧ୍ୟ ଦେଖିଛନ୍ତି। ଅନେକ ସମୟରେ ଆପଣ ଯାତ୍ରା ମଞ୍ଚ ପାଖକୁ ଗଲାବେଳେ ଆପଣ ଦେଖିବେ ସେଠି ଯାତ୍ରାର ଯେଉଁ ପୋଷ୍ଟର୍ସ ଗୁଡ଼ିକ ହେଇଥାଏ, ଯେଉଁ ସିନ୍ ସିନେରୀ ଗୁଡ଼ିକ ହେଇଥାଏ, ଯାହା ଥାର୍ଡ ପେଣ୍ଡାଲରେ ଲାଗିଥାଏ, ସେଗୁଡ଼ିକରେ ଲେଖା ହେଇଥାଏ ପ୍ରଭାତ ଆର୍ଟ୍ସ। ଏକ୍ଜାକ୍ଟଲି ସେଇ ପ୍ରଭାତ ଆଜି ଆମ ସହିତ ଅଛନ୍ତି ପ୍ରଭାତର ସମୟରେ।
ପ୍ରଭାତରେ।
ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଜଣେ ଚିତ୍ରଶିଳ୍ପୀ ତଥା ବିଗତ 20 ବର୍ଷ ଧରି ଯିଏ ଚିତ୍ରକୁ ନିଜର ନିଶା, ପେସା, ବେଉସା କରିସାରିଛନ୍ତି, ସେଇଭଳି ଜଣେ ବ୍ୟକ୍ତି ଆଜି ଆମ ସହିତ ଅଛନ୍ତି, ପ୍ରଭାତ କୁମାର ଜେନା ମହୋଦୟ, ଉଭୟ ଅଭିନେତା ଓ ଚିତ୍ରଶିଳ୍ପୀ। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର।
ନମସ୍କାର ଆପଣ ସମସ୍ତଙ୍କୁ।
କେମିତି ଅଛନ୍ତି?
ବହୁତ ଭଲ।
ବହୁତ ଖୁସି ଲାଗିଲା କି ଭଦ୍ରକରୁ ଆସି ଆପଣ ଆମ ସହିତ ସାମିଲ ହେଲେ ଏବଂ ଆଜି ପ୍ରଭାତ
ପ୍ରଭାତ ସମୟରେ।
ଆଜ୍ଞା ଆଜ୍ଞା
ସମୟରେ। ପ୍ରଭାତ ଭାଇ, ପ୍ରଥମେ ବୟସ ପଚାରିବି, କେତେ ବୟସ ଆପଣ?
ଆଜ୍ଞା। ବୟସ 45।
ଏତେ ୟଙ୍ଗ ଏନର୍ଜେଟିକ୍, ଆପଣ ୟୋଗା କରନ୍ତି?
ଆଜ୍ଞା।
କେତେ ସମୟ ୟୋଗା କରନ୍ତି?
ଘଣ୍ଟାଟେ।
କାହିଁ କରନ୍ତି?
ପ୍ରତ୍ୟେକ ଦିନ ସକାଳେ।
ପ୍ରତ୍ୟେକ ଦିନ। ମଝିରେ ଟିକେ ମୋଟା ହେଇଥିଲି, ଫେରେ ଏଇ ଯୋଗ କରି କମେଇଛି।
ମାନେ କ'ଣ ପାଇଁ, ଯାତ୍ରା ହିରୋଇନ ମାନେ ଦେଖିବେନି ବୋଲି ନା କ'ଣ?
ନା, ମୋ ବ୍ୟାକବୋନ୍ ପ୍ରୋବ୍ଲେମ୍ ରହିଲା।
ଆଚ୍ଛା।
ଆଚ୍ଛା, ସିଏ ତ ଆଗରୁ ପରିଶ୍ରମ କରିକି ବାହାରିଲା ଯେତେବେଳେ ଡକ୍ଟର ମେଡ଼ିସିନ ଖାଇଲି, ଛାଡ଼ିଯାଏ, ତାପରେ ପୁଣି ଆରମ୍ଭ ହୁଏ। ତାପରେ ସେ କହିଲେ ଟିକେ ଯୋଗ କର, ଭଲ ରହିବ। ଯୋଗ କଲି। ଯୋଗ କରିବା ପରେ ମୁଁ ଦେଖିଲି କମରେ ବି ଟିକେ ରିଲାକ୍ସ ମିଳୁଛି ଏବଂ ଭଲ ବି ଲାଗୁଛି।
ତ ସେଇଠୁ ଆରମ୍ଭ ହେଲା ଆପଣଙ୍କ।
ଆକ୍ଚୁଆଲି ବ୍ୟାକବୋନ୍ ପାଇଁ ମୁଁ ଆରମ୍ଭ କଲି।
ଏବଂ ସେଇଟା ବର୍ତ୍ତମାନ ରୀତିମତ ଅଭ୍ୟାସରେ ହେଇଯାଇଛି।
ହଁ, ରୀତିମତ ଅଭ୍ୟାସ, ଆଉ ଭଲ ବି ଲାଗୁଛି, ବ୍ୟାକବୋନ୍ କମିଯାଇଛି ମୋର।
ବାह, କ୍ୟା ବାତ ହୈ। ସୋ ପ୍ରଭାତ ଭାଇ, ଏଇ ଯୋଉ ଚିତ୍ର ଶିଳ୍ପକୁ ଆସିବାର ଯୋଉ ଉତ୍ସାହ ଉଦ୍ଦୀପନା କାହିଁକି?
ଆଜ୍ଞା। ଉତ୍ସାହ ଉଦ୍ଦୀପନା, ମୁଁ ଛୋଟବେଳେ ଏମିତି ପାଠ ପଢ଼ୁଥିବି, ଏଣେ ଖାତାରେ ଗାରଉଥିବି ଗାରଉଥିବି, ତାପରେ ଖାତା ଛଡ଼େଇ ନେବେ ସାର୍, ଦୁଇ ଚାପୁଡ଼ ପକେଇବେ, ତୁ ପାଠ ପଢ଼ିତେ ଆସିଛୁ ନା ଚିତ୍ର କାଟିତେ ଆସିଛୁ?
ଆଚ୍ଛା।
ମୁଁ ମୋର ସେଇଠୁ କ'ଣ କରିବି, ସାର୍ଙ୍କ ସାଙ୍ଗରେ ପଢ଼ିବି, ଫେର ଟିକେ ଅନ୍ୟମନସ୍କ, ଟିକେ ଅନ୍ୟମନସ୍କ ହେଲେ ଫେର କାଟେ। ଏମିତିକି ଥରେ ଆମର ଗୋଟେ
ପୁଣି ଖାତା ନେବେ, ପୁଣି ମାଡ଼ ଖାଇବେ।
ଆମର ଅଗଣୀ ମାଷ୍ଟର ବୋଲି ଗୋଟେ ଅଛନ୍ତି, ଭାରି ମାରନ୍ତି ସେ।
ଆଚ୍ଛା।
ୟୁପି ସ୍କୁଲରେ ପଳାଏ, ସେ ଥରେ ଢୋଳଉଛନ୍ତି, ଏମିତି ଢୋଳେଇତେ ଢୋଳେଇତେ ଏମିତି ଢୋଳି ପଡ଼ୁଛନ୍ତି, ଫେର ଢୋଳି ପଡ଼ୁଛନ୍ତି। ମୁଁ ସେଇଟାକୁ ବି ବନେଇ ଦେଇଥିଲି।
ଓହୋ, ସାରଙ୍କର ଚିତ୍ର ବନେଇ ଦେଇଥିଲେ।
ଆଜ୍ଞା।
ଆଚ୍ଛା।
ତାପରେ ସିଏ ତାର ଉଠିକି ମୋତେ ମାରିତେ ହେଲା ବେଳକୁ ଜଣେ ବୁଢ଼ା ଲୋକଟେ ଟେବୁଲରେ ଢୋଳଉଛି।
ଓକେ, ସେ ଦେଖିଲେ ଚିତ୍ରଟି
ସେ କହିଲେ ହଁ ହଁ, ଆକ୍ଚୁଆଲି ଏକ୍ଜାକ୍ଟ ହେଇନଥିଲା, ଖରାପ ହେଇଥିଲା ତ। ହଁ ହଁ ହଁ, ସେ ଭାରି ଖୁସି ହେଇଥିଲେ, ଖୁସି ହେଇଥିଲେ।
ପାଖାପାଖି, ମାନେ ଆପଣ ଜିନିଷଟା ଯାହା ଦର୍ଶାଇବା ପାଇଁ ଚାହୁଁଥିଲେ। ଆଚ୍ଛା।
ତାପରେ ଆମର ଗୋଟେ ଟୁନି ଦିଦି ଅଛନ୍ତି, ମୁଁ ଆମ ଘର ପାଖରେ ସେ ରହୁଥିଲେ। ମୋ ଆର୍ଟ ଫାର୍ଟ ଦେଖିକି ମୋତେ ସେ କହିଲେ, ତୁ ଆଗା, ଆଉ ଟିକେ ଆଗକୁ ଯା, ବହୁତ ତୋର ଅଛି, ଫ୍ୟୁଚର୍ ଅଛି। ମୁଁ ପାଠ ପଢ଼ିବା ସମୟରେ କମ, ମାନେ ସେତେବେଳେ ପାଠକୁ ଗୁରୁତ୍ୱ ଦେଉଥାଏ, ୟା ପ୍ରତି ଅଧିକା ଦେଉଥାଏ, ଆର୍ଟ ପ୍ରତି।
ମାନେ ଗାଁ ସ୍କୁଲରେ ଆପଣ ପାଠ ପଢିଛନ୍ତି?
ଆଜ୍ଞା।
କୋଉଠି ଆପଣଙ୍କ ପୁରା ଏକ୍ଜାକ୍ଟ ଗାଁଟା?
ଆମ ଘର ହେଉଛି ଦୋଳସାହି ଗ୍ରାମ ପଞ୍ଚାୟତ, ଭଦ୍ରକ ଜିଲ୍ଲାର ଦୋଳସାହି ଗ୍ରାମ ପଞ୍ଚାୟତ, ବୁଡ଼ଙ୍ଗ ଗୋଟେ ଗାଁ ଅଛି।
ଆଚ୍ଛା, ବୁଡ଼ଙ୍ଗ।
ହଁ, ତା ତାଳପଦା, ଠିକ୍ ଠିକ୍, ତାଳପଦା ଆମେ ଖେଳିବାକୁ ଯାଉ।
ମୁଁ ସେଠି ତାଳପଦା ଯାଇଛି ଥରେ।
ଆଉ ମାଆର ବି ଟିକେ ପ୍ରେରଣା ରହିଲା। ଗରିବ ଘର ହେଲେ ବି ସେତେବେଳେ ମା ଫେସିଲିଟି ଦିଏ, ମୋ ବୋଉ।
ରଙ୍ଗ ତୁଳି ଏସବୁ ପାଆନ୍ତି କୋଉଠୁ?
ମାନେ ରଙ୍ଗ ସେ ସବୁ।
ରଙ୍ଗ ତ ବହୁତ କଷ୍ଟରେ, ସେ ଏଇ ଯେଉଁ ଏଇ ଖୋପ ଖୋପ ହେଇକି କଲର୍ ସବୁ ଛୋଟ ଛୁଆଙ୍କର ଆସେନି, ସେଇଥିର କିଣିବି।
ହୁଁ।
ସେ ପୁଣି ପର ଟିକେ କାହାର କାମ ଫାମ କରିଦେଇକି ମାନେ ଟିକେ ହେଲ୍ପ କଲେ ସେ 10-50 ଟଙ୍କା ଦିଅନ୍ତି।
ମାନେ କାମ କରେ ମାନେ କାହା?
କାମ କରିକି ମାନେ କ'ଣ କାମ ହେଲ୍ପ କରନ୍ତି?
ଆଗରୁ ସେ ଯେଉଁ ଗୋରୁ ଗୁହାଳରେ ସବୁ କରାଯାଏ, ଆପଣ ଆସିଗଲେ ବଳଦ ଗୋଟେ ଲଙ୍ଗଳ ଏ କରିଦେଲେ, ସେ ସବୁ ତାଙ୍କ ଘର ବନେଇଦେଲେ। ଆଉ ହେଉଛି ଝୋଟି ଚିତ୍ରର ଯେଉଁ ବାହାଘରିଆର କ'ଣ ଗୋଟେ ପ୍ରଜାପତି ଆସୁଅଛି, ପ୍ରଜାପତି କ'ଣ ପଡ଼ିଗଲା ଫାନ୍ଦେ, ସବୁ ଲେଖିଦିଏ।
ଓକେ,
କ'ଣ ତୋର ନା ମୁଁ ମୋର ଗୋଟେ ଟିକେ ରଙ୍ଗ ଖୋଳ ଟିକେ କିଣିଦେବେ।
ଗାଁରେ ସମସ୍ତଙ୍କର ସେୟା କରିଦେଉଥିଲେ।
ହଁ ହଁ, ସେ ଟିକେ କିଏ ପେନସିଲ୍।
ଆପଣ ଭାଇ ଭଉଣୀ କେତେ ଜଣ?
ଭଉଣୀ ଗୋଟେ।
ଗୋଟେ ଭଉଣୀ।
ଆପଣ ବଡ଼?
ନା, ମୋ ଉପରେ ଗୋଟେ ବଡ଼ ଭାଇ ଅଛନ୍ତି,
ଆଚ୍ଛା।
ଆଚ୍ଛା।
ଆଉ ତା ତଳେ ଚାରି ଭାଇ, ତା ବଡ଼ ତଳେ ମୁଁ। ଆଉ
ଓକେ, ଗୋଟେ ଭଉଣୀ, ବାକି ସମସ୍ତେ।
ଆଜ୍ଞା।
ତେବେ ଅନ୍ୟମାନଙ୍କ ଭିତରେ କାହା ପାଖରେ ଏଇ ପ୍ରତିଭା ଦେଖିଥିଲେ? କେହି ଚିତ୍ରରେ ଆପଣଙ୍କୁ ସହଯୋଗ କରୁଥିଲେ?
ଭାଇ ଭଉଣୀ ଆପଣ?
ନା, ମା ବେଶୀ। ସେତେବେଳେ ମା ନ ଛାଡ଼ିଥିଲେ, ମା ବହୁତ କଷ୍ଟରେ ଚଳଉଥିଲେ ନା ମୋ ସାବିତ୍ରୀ ଜେନା ବୋଲିକି। ସିଏ ଫେସିଲିଟି ନ ଦେଇଥିଲେ, ବାପା ତ ଗୋଟେ ଛୋଟ କମ୍ପାନୀରେ କାଲକାଟାରେ ଥିଲେ। ଆଚ୍ଛା, ମୁଁ ଯେତେବେଳେ ଅଷ୍ଟମ ଶ୍ରେଣୀରେ ପଢ଼ିଲି, ବାପାଙ୍କର କମ୍ପାନୀ ବନ୍ଦ ହେଇଗଲା। ଭାରି ହଇରାଣ ହେଇଛୁ ସପ୍ତମ ସମୟରେ, ବହୁତ ହଇରାଣ ହେଇଛୁ। ସେ ହଇରାଣ ସମୟରେ ବି କାମ କରିକି ଅନ୍ୟ ଲୋକଙ୍କର।
କଣ ଏଥିରେ କଣ ସେତିକି ରୋଜଗାର ହେଉଥିଲା କାମ କରିକି ଅନ୍ୟ ଲୋକ?
ନା, ବହୁତ କିଏ 10-50 ଟଙ୍କା ଦେଉଥିଲେ। ତାପରେ ସ୍କୁଲ ଯାଉ, ସ୍କୁଲ ଆସିକି ତଥାପି ଅଲଗା ଲୋକର କାମ ମୂଲରେ ବି ଲାଗିଛି ମୁଁ।
ମୂଲ ଲାଗିଛନ୍ତି?
ଲାଗିଛି ଅଷ୍ଟମ ନବମ ହେଲେ 2 ଘଣ୍ଟା 3 ଘଣ୍ଟା ଯାଇ କାମ ସ୍କୁଲ ଆସିକି କରିଦେବି, ଟଙ୍କା 10-20 ଦେବେ। ମୁଁ ସବୁ ସାରିଛି ତାରି ଉପରେ। ସେଇ ମୋର ନିଶା ଗୋଟେ ଛୋଟ କଲରଟା କିଣିବା, ବ୍ରସଟେ କିଣିବା, ଖାତା ଗାରେଇ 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 ରଙ୍ଗ ସବୁ ମାଙ୍କଡ଼ ବିଲେଇ ହେଇଯିବ, ବିଲେଇ ମାଙ୍କଡ଼ ହେଇଯିବ, ବାଘ ହେଇଯିବ। ସେସବୁ ଚାହିଁବି କଲର୍ କମ୍ବିନେସନ୍ ଆଇଡ଼ିଆ ପାଏନି। ସେତେବେଳେ ତ ଆଉ ସ୍କୋପ୍ ନଥିଲା ଟିଚର୍ ମାନେ ଯାଇକି ଶିଖେଇବେ। ଏବେ ଯେମିତି ଆମର ଅଛି, ସେତେବେଳେ କିଛି ସୁବିଧା ନଥିଲା।
ବିଭିନ୍ନ ଆର୍ଟ କଲେଜ ହେଇଛି। ଆଚ୍ଛା, ଆର୍ଟ କଲେଜରେ ପଢିଲେନି କଣ ପାଇଁ?
ପଇସା ହେଲାନି।
ଆଡମିସନ ପାଇଁ ଚେଷ୍ଟା କରିଥିଲେ?
ହଁ, ହେଲାନି ପଇସା।
କାହାଠାରୁ?
କେହି ସମୟରେ, ସେଇ ସମୟରେ କୌଣସି ହେଲ୍ପ?
ନା, ହେଲ୍ପ ମିଳିଲା ନାହିଁ। ମୁଁ ବି ଟିକେ ଅଭିମାନରେ ରହିଲି, କହିଲିନି ଏତେ ଲୋକଙ୍କୁ। ଜଣେ ଦୁଇ ଜଣ ସାଙ୍ଗକୁ କହିଲି, ସେ ତାଙ୍କର ବି ଆର୍ଥିକ ସ୍ଥିତି ଭଲ ନଥିଲା।
ନା, ହଁ ମାରି ସେମାନେ ଚୁପ୍ ମୁହଁ
ହଁ ମାରିକି ଜଣେ ଦୁଇ ଜଣ ଚୁପ୍ କରିଲେ। ଏବେ ସେମାନେ ମୋ ସହିତ, ମୁଁ ଟିକେ ଆଗକୁ ଆସିବାରେ ଏମାନେ ତାଙ୍କ ସହିତ ମୋର ଭଲ, ନା କହିବାକୁ ଚାହୁଁନାହିଁ, ହେଲ୍ପ ବି କଲେ ନାହିଁ।
ସେ ଚୁପ୍ ରହିଗଲେ।
ସେଇ ଅଫସୋସଟା ସାରା ଜୀବନ ରହିବ।
ସେଇଟା ବହୁତ ଅଫସୋସ, ମାନେ ମୁଁ ପଢ଼ି ପାରିଲି ନାହିଁ। ବିକେ କଲେଜରେ ମୋର ଭାରି ଇଚ୍ଛା ଥିଲା।
ତଥାପି ପାଠ ନ ପଢ଼ି ମଧ୍ୟ ଆପଣ ଚିତ୍ରକର ଏବଂ ଆପଣ ଯାତ୍ରାର ସେ ଯୋଉ ଏଣ୍ଟ୍ରିଟା କେମିତି ମିଳିଲା?
ଯାତ୍ରାରେ ଏଣ୍ଟ୍ରି ଆମର ଗୋଟେ ନିଜାମ ଭାଇ, ଭଦ୍ରକରେ ନିଜାମ ଭାଇ, ଏଠିକା ଫିଲ୍ମ ନିଜାମ ଭାଇ ନୁହନ୍ତି, ଭଦ୍ରକରେ ନିଜାମ ଭାଇ ବୋଲି ଅଛନ୍ତି। ମୁଁ ହଁ, ନବମ ଶ୍ରେଣୀ ପଢ଼ିବା ସମୟରେ ବି ମୁଁ ଅଳ୍ପ ଅଳ୍ପ ସମୟ ତାଙ୍କ କତିକି ଯାଏ।
ଆର୍ଟିଷ୍ଟ।
ପାଠ ତାହେଲେ ମାନେ ସମ୍ପୂର୍ଣ୍ଣ ସବୁ
ସାଇଟ୍ ସାଇଟ୍, ହଁ, ବହୁତ ପରେ ସେ ବିଷୟ ଘଣ୍ଟେ 2 ଘଣ୍ଟା ଯାଏ। ତାପରେ ମେଟ୍ରିକ ପରେ ମୁଁ ଟୋଟାଲ ଆଉ +2 ପଢ଼ିଲି ନାହିଁ, ଗୋଟେ ବର୍ଷ ତାଙ୍କ ପାଖରେ କଣ୍ଟିନ୍ୟୁ ରହିଗଲି। ନିଜାମ ଭାଇ ବୋଲି ଅଛନ୍ତି, ମୋତେ ବହୁତ ହେଲ୍ପ କରିଛନ୍ତି ସେ ବହୁତ। ମୋ ପ୍ରତିଭା ଦେଖି ସିଏ ମୋତେ ବେଶୀ ଫେସିଲିଟି। ତାଙ୍କର 15-20ଟା ପିଲା ଥିଲା, ମାନେ ପ୍ରାଇଭେଟ୍ ଗୋଟେ ଇନଷ୍ଟିଚ୍ୟୁଟ୍, ମାନେ ଆପଣଙ୍କର ବୋର୍ଡ଼ ବନା ହେବ, ପଇସା ଆପଣ ଦେବେ, ଆପଣ ଦୋକାନର ଲେଖା ହେବ, ପଇସା ଆପଣ ଦେବେ। ସେଇ ସଂସ୍ଥାଟା ସେଇଠି ଯାଇକି କଲି। ସେତେବେଳେ ଯଦି ଭଦ୍ରକର ଗୋଟିଏ ଜାଗା ଓଡ଼ିଶାରେ ଗୋଟେ ରିକ୍ସାରେ ଦେଖିବେ ସଚିନ ତେନ୍ଦୁଲକର ଫଟୋ କି ମିଥୁନ ଫଟୋ କି ଅମିତାଭ ବଚ୍ଚନ ଫଟୋ, ୱେଷ୍ଟବେଙ୍ଗଲ, ଓଡ଼ିଶା, ସାଉଥର ଆପଣଙ୍କର ବାଙ୍ଗଲୋର ପର୍ଯ୍ୟନ୍ତ ବି ରିକ୍ସାରେ ବି ଗୋଟେ ଆର୍ଟ ଦେଖିବାକୁ ପାଇଲେ ଭଦ୍ରକରେ ପାଇବେ। ମାନେ ସେଇଟା ବହୁତ ଗର୍ବ ଲାଗେ। ହଁ, ରିକ୍ସାରେ ଗୋଟେ ଆର୍ଟ ହେଇଥିବ। ଯାତ୍ରାମାନଙ୍କର ରେକ୍ଜିନରେ ସବୁ ଆର୍ଟ ହୁଏ, ବୁଝିଲେ ନା, ଆର୍ଟ ହୁଏ, ସେଇଟା ସବୁ ଆମେ କରୁ। ହଁ, ରିକ୍ସାରେ ବହୁତ ବହୁତ ଫୋନ୍ ଆସେ ଯେ ଫୋନ୍ ମାନେ ସେତେବେଳେ ତ ଲ୍ୟାଣ୍ଡଲାଇନ୍ ଥିଲା। ମୋ ସାଙ୍ଗ ଫୋନ୍ କରି, ରିକ୍ସାରେ କେମିତି ଆର୍ଟ କରୁଛ? ରିକ୍ସାରେ ଦେଖିବେ, ରିକ୍ସା ପଛପଟେ ଥିବ, ଯେକୌଣସି ଗୋଟେ ଦୋକାନରେ ଦେଖିବେ।
ଏବେ ବି ଦେଖିବାକୁ ମିଳେ ଯଦି ସେଇ ଅଞ୍ଚଳରେ ରିକ୍ସା ଅଛି।
ଯଦି ସେ ଅଞ୍ଚଳରେ କିଛି ରିକ୍ସାରେ ବୋଧେ ଦେଖିବାକୁ
ହଁ, ସେଲୁନ୍ ଗୋଟେ ଦୋକାନରେ ଦେଖିବେ, ସେଠି ଆମେ ମିଥୁନ ଫଟୋ ଦେଇ ଦଉଥିଲୁ। ସେତେବେଳେ ମିଥୁନ ଚୁଟି ସବୁ ଚାଲିଥିଲା, କଲି କାଟି ଦଉଥିଲେ, କଲି ଉଡ଼ି ଯାଇଥିବ। ଅମିତାଭ ବଚ୍ଚନ ଏମିତି ଲମ୍ବା କଲି, ସେକୁ ଆମେ ସବୁ ବନଉ। ସେ ସେଲୁନ୍ ବାଲା ଖୁସି ହେଇକି ଯିବ, ଗଲାବେଳେ ଆହୁରି 100 ଏକ୍ସଟ୍ରା ଦେଇଯିବ ଆମକୁ, ରଖିଥାଉ, ସିଏ ଖୁସି ହେଇଯିବ। ତା ଫଟୋ ଯଦି ଦେଇଦେଲୁ ତା ସାଙ୍ଗରେ ଲୁଚେଇକି, ମାଲିକ ଲୁଚେଇକି 50 ଟଙ୍କା ରଖିଥାଉ, 100 ଟଙ୍କା ରଖିଥାଉ, 50-100 ଟଙ୍କା ଆମକୁ ବହୁତ ଭଲ।
ବହୁତ ଅମୂଲ୍ୟ ସମ୍ପତ୍ତି ଥିଲା।
ଆର୍ଟରେ ତାଙ୍କ ଫଟୋ ଲାଗିଛି ନା, ଭାରି ଖୁସି। ସେ ନିଜାମ ଭାଇ ମତେ ପ୍ରେରଣା ଦେଲେ।
ଆପଣ ଯୋଉ ଅଞ୍ଚଳରୁ, ସେଠି ଏକ୍ରାମ ଆର୍ଟସ ଥିଲା ଏବଂ ତାପରେ ପୁଣି ପ୍ରଭାତ ଆର୍ଟ ଗୋଟେ କମ୍ପିଟିସନ, ୟଙ୍ଗ ଟ୍ୟାଲେଣ୍ଟ, ସେଇଟା କେମିତି ମାନେ ପସିବଲ ହେଇପାରିଥିଲା?
ଆଉ ଯେମିତି କହିଲେ ବହୁତ ଫ୍ୟାସିଲିଟି ନଥିଲା, ତ ମାନେ ମୁହଁ ଫେସ୍ ଗୁଡାକ କରିବାଟା ବହୁତ କଷ୍ଟ।
ହଁ, ସେଇଠି ମୁଁ ଟ୍ରେନିଂ ଯେତେବେଳେ ପାଇଲି, କମର୍ସିଆଲ ଆର୍ଟର ଟେକ୍ନିକଟା ମୁଁ ନିଜାମ ଭାଇଙ୍କ କତିରୁ ପାଇଲି। ଆଉ ସେ ଟେକ୍ନିକ୍ ପାଇଲା ପରେ ମୋର ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ଥିଲା, ନାକଟା ଖୁଣ୍ଟ ଭଳିଆ ହେଇଯାଏ। ମୁଖ୍ୟ ପିକ୍ଚର ହେଉଛି ନାକ।
ନାକ।
ନାକ ଯଦି ଗଡ଼ବଡ଼ ହେଇଗଲା, ତାହେଲେ ଆପଣଙ୍କର ସରିଗଲା। ହଁ, ସେଇ ଟ୍ରିକ୍ସଟା ନିଜାମ ଭାଇଙ୍କ କତିରୁ ପାଇଲି।
କିନ୍ତୁ ବର୍ତ୍ତମାନ ତ ଡିଜିଟାଲ ଯୁଗ ହେଇଗଲା, ଫ୍ଲେକ୍ସ ଆସିଗଲା ଆଣ୍ଡ ସବୁ ଡିଜିଟାଲ ଫଟୋକୁ ଡାଇରେକ୍ଟ ପ୍ରିଣ୍ଟ କରି ଦିଆଯାଉଛି।
ସେତେବେଳେ କଟକର ମୁଁ ଜାଣିଛି, ସେ ଯୋଉ ବସ୍ ଷ୍ଟାଣ୍ଡ ପାଖରେ ଯାହା ନୂଆ ସିନେମା ଆସିବ, ଗୋଟେ ବଡ ପୋଷ୍ଟରରେ ହାତ ତିଆରି
ହଁ,
Cut out ହଉଥିଲା ଗୋଟେ।
କଟ ଆଉଟ୍ ଲାଗୁଥିଲା।
ଠିକ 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 ଠିକ
ସୋ ଆଉ ସେଇଠୁ ଆମେ ଜାଣିବୁ କି ବୋଧେ କିଛି ନୂଆ ଆସିବାକୁ ଯାଉଛି, ଯାତ୍ରା ହଉ, ଆଲବମ ହଉ, ସିନେମା।
କମିଂ ସୁନ୍, ସେଗୁଡ଼ା ରହିଯାଏ।
କିନ୍ତୁ ସେ ଆର୍ଟିଷ୍ଟ ମାନେ ଏବେ
ତ ଆଉ ନାହାନ୍ତି, ସବୁ ତ ଡିଜିଟାଲ ହେଇଗଲା।
ଡିଜିଟାଲ ହେଇଗଲା। ଯେଉଁମାନେ ସେଇ ସମୟର ଜଗି ଦେଇଛନ୍ତି, କଷ୍ଟଟାକୁ ଅନୁଭବ କରି ପଇସାଟାକୁ ଜଗି ଦେଇଛନ୍ତି, ସେ ଉପର ଲାଇନକୁ ଚାଲିଗଲେ। ଯେଉଁମାନେ ସେଇ ସମୟରେ ପଇସାଟାକୁ ଜଗିଲେନି, ପଇସା ଆସିଲା, ଯେଉଁ ଅଳ୍ପ ମୋର ଧର ସେତେବେଳେ ମୁଁ ସେତେବେଳେ ଦେଖିଛି, ମୁଁ ଧର ନୂଆ ନୂଆ ସେଠୁ ବାହାରିଲା, ହଁ, ନିଜାମ ଭାଇ କତିରୁ ବାହାରିଲା ପରେ ଗୋଟେ ଦୋକାନ କଲି, 15 ଟଙ୍କା ଥିଲା ମୋ ପାଖରେ।
ଆଚ୍ଛା, ଦୋକାନ କଲା ବେଳକୁ?
15 ଟଙ୍କା ଥିଲା, କେବିନ୍ ଗୋଟେ ଭଡ଼ା ନେଲି। 15 ଟଙ୍କାରେ ମୁଁ ଆପଣଙ୍କର ଲେଖିବି ଗୋଟେ, ଯାଇକି ଲେଖିବା ପୂର୍ବରୁ ଆପଣଙ୍କର ସେଇଟା 500 ଟଙ୍କା କହିବି, ଆପଣଙ୍କ ଦୋକାନଟା ଲେଖା ହେବ ମେଡ଼ିସିନ ଷ୍ଟୋର। ସେ ସେଇଠୁ 500 ଟଙ୍କା କହିଲି, ସେ 200 ଟଙ୍କା ଆଡ଼ଭାନ୍ସ ଦେବ, ଆପଣଙ୍କ ପଇସା ଆସିଗଲା। ସେ ପଇସା ରଙ୍ଗ କିଣି ଆଣିଲି, ତୋଳି ରଙ୍ଗ ଲେଖିଦେଲି। ଲେଖିଦେଇ ସାରିଲା ପରେ 500 ଟଙ୍କା ଦେଲେ, 300 ଟଙ୍କା ମୋ ପକେଟରେ ପଡ଼ିଗଲା। 300 ମାନେ ବହୁତ।
ଓକେ, 200 ଟଙ୍କାରେ କାମ ହଉଥିଲା, 300 ଟଙ୍କା।
9000 ଟଙ୍କା ମାସକୁ। ମାସକୁ 9000 ମାନେ ମୁଁ ଯେଉଁ ବାଟେ ମୁଁ 9-10 ହଜାର ରୋଜଗାର କରିଦିଏ। ତା ଦେହରୁ ମୋର ମାସକୁ 2000 ଖଣ୍ଡେ ଯାଏ, ମୋ ଖର୍ଚ୍ଚ ଯେତିକି ଯେମିତି ରଖେ, ଆଉ ସେଭିଙ୍ଗସ୍ ବ୍ୟାଙ୍କ ରଖେ। ଯେଉଁ ସମୟରେ ଯେ ସେଇ ସମୟ ଷ୍ଟ୍ରଗଲ୍ ସମୟଟାରେ ମୁଁ ଜଗି ଦେଇଥିଲି ଯେତେବେଳେ, ତାପରେ ଯେତେବେଳେ ଯୁଗରେ ଦେଖିଲୁ ଫ୍ଲେକ୍ସ ଯୁଗ ଆଇଲା, ସେତେବେଳକୁ ମୋର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ବି ଅଳ୍ପ ଅଳ୍ପ ବଢ଼ିଗଲାଣି। ବ୍ୟାଙ୍କ ମ୍ୟାନେଜର ଗୋଟେ କଳା, ହଁ, ସେ ଭାଗ୍ୟକୁ ଗୋଟେ କଳାକାର ସାର୍ ଗୋଟେ ଅଛନ୍ତି। ସେ ମୁଁ ଯେଉଁଠି ଆର୍ଟ କରୁଥିଲି ତା ପଛପଟରେ IOB, Indian Overseas Bank, ତାର ସେ ଥିଲେ ବ୍ୟାଙ୍କ ମ୍ୟାନେଜର। ସେ କଳାକାର ବୋଲିକି ସିଏ ବସିତେ ବସିତେ ଆର୍ଟ କରନ୍ତି, ସେ ଭାଗ୍ୟକୁ ମ୍ୟାନେଜର ହେଇଯାଇଛନ୍ତି। ସିଏ ମୋତେ ଯେତେବେଳେ ଜାଣିଲେ ପ୍ରଭାତ ଆର୍ଟ, ଭାରି ସେ ଗଲାବେଳେ ସ୍କୁଟରରେ ଲକ୍ଷ୍ୟ ପକାଇ ପ୍ରଭାତ ବନଉଛି ଗୋଟେ, ମୁଁ ଅମିତାଭ ବଚ୍ଚନ ବନଉଛି, ସିଏ ଭାରି ଖୁସି ହୁଅନ୍ତି, ଆସି କହିବେ। ତାପରେ ନାଁ କାହିଁକି କଳାକାର ମୁଁ ଯେତେବେଳେ ପଚାରିଲି, କହିଲେ ମୁଁ ଗୋଟେ ଆର୍ଟିଷ୍ଟ। ହଁ। ସେଇ ମୋତେ ଲୋନ୍ ଗୋଟେ କରେଇଦେଲେ।
ସାଙ୍ଗେ ସାଙ୍ଗେ ଡିଜିଟାଲ ଆଡ଼କୁ ମଧ୍ୟ ମୁହାଁଇଲେ।
ହଁ, କେଉଁ ବିଶ୍ୱାସରେ ଗୋଟେ କରେଇଦେଲେ, ମୋ ପାଖରେ ପଇସା ବି ନଥାଏ, ମୋତେ ଲୋନ୍ ଗୋଟେ କରେଇଦେଲେ। ତାଙ୍କୁ ବି ବହୁତ ଧନ୍ୟବାଦ। ସେ ମୁଁ ତାଙ୍କ ଲୋନ୍ ମୋତେ 3 ବର୍ଷ କରିଦେଲେ, ମୁଁ ଭାବୁଛି ବର୍ଷେ ଭିତରେ ସୁଝିଛି। ମୋର ଗୋଟେ ଆଗ୍ରହ ରହିଲା ପଇସା ଇନକମ୍ କରି ତା ସୁଝି ଦେବ।
ଋଣ ମୁଣ୍ଡ ଉପରେ ରହିଲେ ଜମା ନିଦ ହୁଏନି।
ସେ ପଇସା ଦେଲେ, ପଇସା ତାଙ୍କ, ହଁ, ତାପରେ ମୋତେ ଗୋଟେ ଘର ଋଣ ପାଇଁ ଗୋଟେ ଲୋନ୍ କରେଇଦେଲେ, ମୋତେ ହେଲ୍ପ କରିଛନ୍ତି। ଯେତେବେଳେ ସୁଝିଲି, ଫେର ଗୋଟେ ଘର ଆଣିକି ଗୋଟେ ଘର ସେଠି କଲି ଘର, ତାପରେ ଘର ଋଣ ପାଇଁ ପଇସା ଦେଲେ, ତାକୁ ବି ସୁଝିଲି। ଫେର
ମା ବହୁତ ସାହାଯ୍ୟ କରୁଥିଲେ।
ମା
ମାକୁ ଆପଣ ପଇସା ଦଉଥିଲେ ଆପଣ ଯେତେବେଳେ ପାଉଥିଲେ?
ସେତେବେଳେ ତ ଯେତିକି ଆସୁଥିଲା ବି ଦଉଥିଲି ମାଆଙ୍କୁ। ଏଣେ ଭାଇ ବାହାରେ ଯାଇକି ଗୋଟେ କମ୍ପାନୀରେ କାମ କରୁଥିଲେ, ବହୁତ ଅସୁବିଧାରେ ଘର ବି ମୁଁ ଚଳେଇଛି, 10-12 ବର୍ଷ ମୁଁ ଚଳେଇଛି ମୋର। ମାନେ ଯେତେବେଳେ ବାପାର ଘରେ ଆସି ବସିଲେ, ମୁଁ ଚଳେଇ ଦେଇଛି, ଯେଉଁ ବାଟେ ହଉ ଚଳେଇ ଦେଇଛି ସେତେବେଳେ।
ସେତେବେଳେ ଚଳେଇ ଦେଇଛନ୍ତି।
ବହୁତ 10-15 ବର୍ଷ
ଦୁଃଖ କଷ୍ଟ ଦେଖିଛନ୍ତି, ଆଜି ବହୁତ ସୁଖ ଅଛି।
ଆଜ୍ଞା, ସାଇକେଲ
ଆଜି ମାର୍କେଟରେ ମୁଁ ଭାବୁଛି 20 ଟଙ୍କାର ବିଜନେସ୍ ଆପଣ ବର୍ଷକୁ ଅଛି।
ଆଜ୍ଞା।
ସୋ 15 ଟଙ୍କାରେ ଦୋକାନ ଆରମ୍ଭ କରିଥିବା ପ୍ରଭାତ ଆର୍ଟସ ଆଣ୍ଡ ଆଜି ବର୍ତ୍ତମାନ କୋଟିଏ ଟଙ୍କାର
ଆଜି କରୋଡ଼ କରୋଡ଼ପତି।
କରୋଡ଼ପତି ହେଇପାରିଛନ୍ତି। ସୋ ଜଣେ ଆର୍ଟକୁ ପେସା କରି, ନିଶା କରି ଏତେ ବାଟ ଆଗକୁ ଆସିପାରିଛନ୍ତି ଆପଣ, କେତେ ଖୁସି ସେଥିପାଇଁ?
ଖୁସି ତ ବହୁତ। ସବୁଥିରେ ବି ସକ୍ସେସ୍ ହେଇପାରିବ ଯଦି, ମୁଁ ଜାଣିଛି କର୍ମ କେବେ ବିଫଳତା ଦିଏନି।
ବାহ, ଖୁବ ସୁନ୍ଦର।
କର୍ମ କରିବା, ମୁଁ ଭାବୁଛି ଯେଉଁଥିରେ ଯେଉଁ ଲାଇନ୍ରେ ଯାଉ, ଯିଏ ଯାଆନ୍ତୁ, ଯିଏ ମୁଁ ଭାବୁଛି ଯେଉଁ ଲାଇନ୍ ଯାଆନ୍ତୁ, ଠିକ୍ ଲୟରେ ଗଲେ ତାର ଦିନେ ନା ଦିନେ ଭଗବାନ ଗୋଟେ ସ୍କୋପ୍ ଦେବେ।
ସଚୋଟତା ଭାବରେ କାମ
କିନ୍ତୁ ସେ ସ୍କୋପ୍ଟାକୁ ଅନେଇଥିବା ସମୟରେ ଠିକ୍ ଦୁରୁପଯୋଗ, ଠିକ୍ ତାକୁ ଇଏ କରିବା, ସଦୁପଯୋଗ କରିବା କଥା, ଦୁରୁପଯୋଗ ନ କରି ସଦୁପଯୋଗ, ତାକୁ ୟୁଟିଲାଇଜ ଠିକ୍ କରିବାକୁ ପଡ଼ିବ।
ସଦୁପଯୋଗ କରିବା।
ବିଲକୁଲ। ଧନେଶ୍ୱର ଅଛନ୍ତି ଭଦ୍ରକରୁ।
Good morning.
Hello.
ଆଜ୍ଞା, ନମସ୍କାର।
ନମସ୍କାର, ମୁଁ ଧନେଶ୍ୱର ବିଶ୍ୱାଳ କହୁଥିଲି, ଦୋଳସାହି ପଞ୍ଚାୟତ, ଭଦ୍ରକ ଜିଲ୍ଲାରୁ।
ଆଜ୍ଞା, ଜାଣିପାରିଲୁ ଭଦ୍ରକ ପରେ ଦୋଳସାହିରୁ ହିଁ ଥିବେ ବୋଲି। ଗାଁ ପିଲା ବସିଛନ୍ତି ଯେତେବେଳେ, ଗାଁ ପିଲା କେମିତି ଫୋନ ନ କରିବେ?
ବିଲକୁଲ, ହଁ, ଧନ୍ୟବାଦ।
ଆଜ୍ଞା।
ମୁଁ ଜଷ୍ଟ ଜାଣିବାକୁ ଚାହୁଁଥିଲି, ପ୍ରଭାତ ଜଣେ ମାନେ ଗରିବ ଘରରୁ, ମାନେ ଅତି ଛୋଟ, ମାନେ ଲାଇଫର କଷ୍ଟ କଣ ସେ ଅନୁଭବ କରି ବର୍ତ୍ତମାନ ଯେତେବେଳେ ଛୋଟ ବିଜନେସରୁ ଏଷ୍ଟାବ୍ଲିଶ ବିଜନେସ ମାନେ ହେଇପାରିଛନ୍ତି, ଦୋଳସାହି ପଞ୍ଚାୟତ ପ୍ରତି ତାଙ୍କର କର୍ତ୍ତବ୍ୟ କଣ ଆଗକୁ?
ପଲିଟିକାଲ କ୍ୱେଶ୍ଚିନ୍, କଣ କହିବେ?
କ'ଣ କହିବି, ଦୋଳସାହି ପଞ୍ଚାୟତ ତ ମୋର ଗର୍ବ, ମୁଁ ବହୁତ ଭଲ ଲାଗେ ସେଟା। ମୁଁ ଭାବୁଛି ଯେତେ ଦିନ ଯା ଏଥି ବି ଦୋଳସାହି ପଞ୍ଚାୟତ ପାଇଁ ଟିକେ ଆଗ୍ରହ ତ ରହିବ, ଯାହା ବି ଚାହିଁବେ ସହଯୋଗ ଭାଇ ମୁଁ କରିବି।
ନିଶ୍ଚୟ ଗାଁ ପାଇଁ କରିବେ।
ଆଉ ମୋ ମିସେସ୍ ତ ପୁରା ସମୟ ଦେଉଛନ୍ତି ମୋର ବହୁତ। ଆମର ସେ ଗୋଟେ ମାନେ ମୁରବୀ, ବହୁତ ଭଲ ଇଏ ଦିଅନ୍ତି। ସେ ମିଲିଟାରୀରେ ଥିଲେ, ରିଟାୟାର୍ଡ। ବହୁତ ବଢ଼ିଆ ଜ୍ଞାନୀ ଲୋକ।
ନିଶ୍ଚୟ, ଜ୍ଞାନୀ ଗୁଣୀ ଲୋକମାନେ ନିଜ ଗାଁକୁ ଉଠେଇବା ଦରକାର, ନିଜ ଗାଁର ନାଁକୁ ଆହୁରି ରୋଶନ କରିବା ଦରକାର ଏବଂ ସେ ସମ୍ମାନ ଦେବା ଦରକାର ନିଜ ଗାଁକୁ ମଧ୍ୟ।
ସେ କହିବାର କାରଣ ମୋ ମିସେସ୍ ସେ ପଞ୍ଚାୟତରେ କିଣିଆ ଦେଖୁଛନ୍ତି ତ।
ବିଲକୁଲ। ତେବେ ଆଉ ଜଣେ କଲର ଅଛନ୍ତି।
ଭଦ୍ରକରୁ ହିଁ।
ଶାନ୍ତନୁ ଭାଇ, ଗୁଡ୍ ମର୍ଣ୍ଣିଂ।
ହଁ ସାର୍, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, କଣ ପ୍ରଶ୍ନ?
ସାର୍, ମୁଁ ପଚାରିବା ପାଇଁ ଚାହୁଁଛି, ସାରଙ୍କର ଯୋଉ ପଲିଟିକାଲ କ୍ୟାରିୟର ଆଉ ଦଳସାହି ପଞ୍ଚାୟତ ପାଇଁ କଣ କେମିତି କଣ କରିବେ?
ଆମେ ଭାବୁଛୁ ପଲିଟିକାଲ କ୍ୟାରିୟର ବିଷୟରେ ଡିସ୍କସନ ହବାନି, ଏଠି ଗୋଟେ କଳାକାରର କ୍ୟାରିୟର ବିଷୟରେ କଥା ହେବା, because କଳାକାରଟି ସବୁଠୁ ଆଗରେ ଯାଏ। ପଲିଟିକାଲ କ୍ୟାରିୟର ତ ବର୍ତ୍ତମାନ ଇଲେକ୍ସନ ସରିଛି, ଆମେ ସେଠୁ ନିବୃତ୍ତ ରହିବା।
କ୍ଷେତ୍ର ଠୁ
ତେବେ କଳାକାର ଜୀବନ, ଇଏ ତ ପଲିଟିକାଲ କ୍ୟାରିୟର ଠିକ ଅଛି, ପଲିଟିକାଲ ମାନେ
ତେବେ ଆପଣଙ୍କୁ ଲାଗୁଛି କି କଳାକାର ଏଇ ସବୁ ସହିତ ଯୋଡ଼ି ହେଇ ରହିଲେ ସମାଜ ପାଇଁ କିଛି କରିପାରିବ? ସେଟା କମ୍ପଲସରି?
ମୁଁ କରୁଛି। ମୋର ବହୁତ ମୋ ପ୍ରୋଗ୍ରାମ ହେଉଛି ବ୍ଲଡ଼ ଡୋନେସନ୍ ଆପଣଙ୍କର। ମୁଁ ଏବେ ବି କହୁଛି, ଯେଉଁ ପେଣ୍ଟିଂ ଲାଇନ୍ରେ ଯେଉଁ ଛୁଆ ପଢ଼ି ପାରୁନାହିଁ, ମୁଁ ତାକୁ କେତେବେଳେ ମୋ ସମୟ ପାଇଲେ ବି ମୁଁ ସହଯୋଗ କରେ, ଟ୍ରିକ୍ସ ବତେଇ ଦିଏ ତାକୁ। ନାକଟା ଏଇଭଳିଆ କର, ନାକଟା ଏମିତି କଲେ ଅମୃତଭଣ୍ଡା ହେଇଯାଉଛି, ତା ନାକଟା ଏମିତି କଲେ ଅମୃତଭଣ୍ଡା ହେବନି, ତାର ପଏଣ୍ଟ ଦୁଇଟା ଟାଣି ଦେଇକି ଏଇଟା ଟାଣିଦେଲେ ଆସିଯିବ। ପ୍ଲସ୍ ଆପଣଙ୍କ ସମ୍ବାଦ ତରଫରୁ, ସମାଜ ତରଫରୁ ଯେଉଁ ପ୍ରତିବର୍ଷ ଛୋଟ ଛୁଆମାନଙ୍କର ଆର୍ଟ କମ୍ପିଟିସନ୍ ହେଉଛି, ତା ଦେହରେ ଜଜ୍ ହେଇକି ମୁଁ ଯାଉଛି।
ତା ଦେହରେ ମଧ୍ୟ ଜଜ୍ ରହୁଛନ୍ତି ଆପଣ।
ହଁ, ଯାଉଛି।
ତେବେ ଆପଣ ଯେମିତି ଦେଖିଲେ ଭଦ୍ରକରେ ଯେତେବେଳେ ଆପଣ ଥିଲେ ଗୋଟେ ଇନଷ୍ଟିଟ୍ୟୁଟ୍ ଥିଲା ଯୋଉଥିରେ କି ଟେକ୍ନିକ୍ ଶିଖା ହଉଥିଲା, ସେମିତି କେତେବେଳେ ଭାବିଛନ୍ତି ଭଦ୍ରକରେ ଆଉ ଗୋଟେ ସେମିତି ଇନଷ୍ଟିଟ୍ୟୁଟ୍ ଯେମିତି ନିଜାମ ଭାଇଙ୍କ ପାଖରେ।
ଆପଣ ଯେମିତି ନିଜାମ ଭାଇଙ୍କ ପାଖରେ ଆପଣ ଶିଖୁଥିଲେ।
ବର୍ତ୍ତମାନ ମ୍ୟାଡ଼ାମ ସେ ତ ପ୍ରତି ସ୍କୁଲର ଆର୍ଟ ଟିଚର ରହିଲେଣି ଏବଂ ସ୍କୁଲରୁ ପ୍ରାଇଭେଟ ସ୍କୁଲରେ ବି।
ବଟ୍ ପ୍ରଫେସନାଲ କାମ ତ
ତ ମୁଁ ଏତିକି ଚାହୁଁଛି, ଯେଉଁମାନେ ପିଲା ଛୋଟ ଛୋଟ ପିଲା ସେମାନଙ୍କର, ମୁଁ ତ ବିଜନେସରେ ରହିଯାଇଛି ନା, ତେଣୁକରି ସେମାନେ ଯାହାଙ୍କର ଅସୁବିଧା ହେଉଛି ମୁଁ ପ୍ରାୟ ବେଳେ କୁହେ, ଯେଉଁଠି ଆମର ପ୍ରୋଗ୍ରାମ ଫ୍ରୋଗ୍ରାମ ହୁଏ, ଆମର ଗୋଟେ ଭଦ୍ରକ ଜିଲ୍ଲା ମହୋତ୍ସବ ହୁଏ, ମୁଁ ସେଠି ଆପଣଙ୍କର ମେନ୍ ପୋଷ୍ଟରେ ବି ଅଛି। ସିଏ ମୁଁ ବି କୁହେ, ଯାହାର ପ୍ରୋବ୍ଲେମ୍ ହେଉଛି, କିଛି ପିଲା ଜାଣିପାରୁନ, ଏଇ ପ୍ରୋବ୍ଲେମଟା ମୋତେ ଯେତେବେଳେ କହିବ ମୁଁ ତୁମକୁ ସହଯୋଗ କରିବି, ଆର୍ଟର ବାଟଟା ବତେଇଦେବି।
ଓକେ, ନିଶ୍ଚୟ ଆଗକୁ ମଧ୍ୟ କଥାବାର୍ତ୍ତା ଜାରି ରଖିବା, କିନ୍ତୁ ଇତିହାସ ଆଜିର କିଛି ସୂଚାଉଛି ଆମକୁ, ଯେଉଁ ଇତିହାସରେ ଆମେ ବହୁତ କଥା ଜାଣିବାକୁ ପାଇଥାଉ, ସେ ଇତିହାସ ଆପଣମାନେ ଦେଖିପାରିବେ ବ୍ରେକ୍ର ଆରପଟେ।
Let's take a break.
Let's take a break.
ଯେଉଁମାନେ ପଞ୍ଚମ ଦାଙ୍କୁ ଭଲ ପାଉଥିବେ ଆଜି ତାଙ୍କର ଗୀତ ନିଶ୍ଚୟ ଗୁଣଗୁଣେଇବେ।
ବିଲକୁଲ। ତେବେ ଆମେ ପ୍ରଭାତ କୁମାର ଜେନା ମହୋଦୟଙ୍କ ସହିତ କଥା ହେଉଛନ୍ତି। ସାର୍, ଆପଣ ତ ଆର୍ଟିଷ୍ଟ ଏବଂ ତା ସହିତ ଆକ୍ଟିଂର ଗୋଟେ ଟ୍ୟାଲେଣ୍ଟ ବି ଅଛି ଆପଣଙ୍କ ଭିତରେ।
ସେଇଟା କେତେବେଳେ କଲା?
ଗାଁ ଯାତ୍ରା କରୁ କରୁ ସେଇଟା କେମିତି?
ନା, ଗାଁ ଯାତ୍ରା ଡ୍ରାମା କରୁଛୁ, ଖୋଲା ପେଣ୍ଡାଲ, ଆଉ ହେଉଛି ଏଭଳିଆ ଯେଉଁ ସ୍କ୍ରିନ୍ ବାଲା ପେଣ୍ଡାଲ ତାକୁ ବି କରିଛୁ।
ହୁଁ ହୁଁ
ଆଉ ସମୟ ପାଇଲେ ଏଇ ଯେଉଁ ଓଟିଭିର ବି କ୍ରାଇମ୍ ଫାଇଲ୍ର କିଛି କରିଛି, ଅଭିନୟ କରିଛି, ଆଉ ଏଇ ଛୋଟ ଛୋଟ ଆଲବମ୍ ଫାଲବମ୍ରେ କରିଛି। ଆଉ ଏ ଲାଇନ୍ ବିଜନେସ୍ ଲାଇନ୍ ପଳେଇ ଆସିଛି, ମାନେ ସମୟ ଆମେ ଯେହେତୁ ସେଥିରୁ ରୋଜଗାର କରୁଛୁ, ପୁଅଟେ ବି ପଢ଼ୁଛି, ପୁଅ ଆମର ଏଇ ଡୁନ୍ ଇଣ୍ଟରନ୍ୟାସନାଲ୍ କଲେଜ ଭୁବନେଶ୍ୱରରେ ପଢ଼ୁଛି। ଘର ଖଣ୍ଡେ ସେ ଭଦ୍ରକରେ ଯାହା କିଣିକି କରିଛୁ, ଲୋନ୍ଟା ଲୋନ୍ଟା ବି ଅଛି, ତାକୁ ସୁଝିବାକୁ ନା, ଯାତ୍ରା ପରିଚିତ କରେଇଛି ମୋତେ ଓଡ଼ିଶାରେ।
ବିଜନେସ୍ ଆପଣଙ୍କୁ ସବୁ କଥା ଦେଇଛି, ମାନେ ଯାତ୍ରା ଆପଣଙ୍କୁ ବହୁତ କଥା ଦେଇଛି। ବିଲକୁଲ। ତେବେ ବିଜୟ ସାର୍ ଅଛନ୍ତି, ଜଣେ ରିଟାୟାର୍ଡ ପ୍ରିନ୍ସିପାଲ ଭଦ୍ରକଠୁ।
ବିଜୟ କୁମାର।
Good morning sir.
Hello.
Hello.
Very good morning.
ଆଜ୍ଞା।
ହ୍ୟାଲୋ, ହଁ କୁହନ୍ତୁ।
ଆଜ୍ଞା, କୁହନ୍ତୁ।
ଆପଣଙ୍କୁ ପ୍ରଥମେ ମୁଁ ଗୋଟେ ଧନ୍ୟବାଦ ଜଣାଉଛି, 100 ଧନ୍ୟବାଦ ଆପଣଙ୍କୁ।
ଲେକ୍ଚର ଅଛନ୍ତି।
ଗୋଟେ ବଣମଲ୍ଲୀକୁ ଆପଣ ଚିହ୍ନି ଗୋଟେ ପ୍ରୋଗ୍ରାମରେ ସୁଯୋଗ ଦେଇଛନ୍ତି।
ନାଇଁ ସାର୍, ବଣମଲ୍ଲୀ ନୁହେଁ, ସେ ଅଲରେଡି ପ୍ରସ୍ଫୁଟିତ।
ଓଡ଼ିଶାରେ ପରିଚୟ
ଆମ ଭାଗ୍ୟ, ସେ ଆମ ସକାଳେ ଆସିକି ମହକୁଛନ୍ତି।
ପ୍ରସ୍ଫୁଟିତ। ଆଉ ପ୍ରଭାତ, କେମିତି ଲାଗୁଛି?
ସାର୍ ବହୁତ ବଢ଼ିଆ।
ବହୁତ ବଢିଆ ତ।
ସାର୍ ଆମକୁ ମୋର ଆର୍ଟ ଜାଗା ଇଏରେ ସାର୍ ଆମକୁ କହିବାକୁ ଗଲେ ସିଏ ଆର୍ଟରେ ଆମକୁ ବି ବହୁତ, ତାଙ୍କର ବହୁତ ଜ୍ଞାନ। ହଁ, ଯେତେ ଆର୍ଟ ଫାର୍ଟ ହୁଏ, ଆମର ଗୋଟେ କାଳିଆ ମେନ୍ ଡିଜାଇନର ଅଛି, ସାର୍ କରିଦେବେ ମାନେ ସେଟା ପୁରା ଡିଜାଇନ ପୁରା ମସ୍ତ।
କ୍ୟା ବାତ ହୈ।
ସାର୍ଙ୍କର ଅବଦାନ ବହୁତ।
ସାର୍, ବହୁତ ବହୁତ ଧନ୍ୟବାଦ ଆପଣ ଫୋନ କରିଥିଲେ। ସାର୍, କିଛି ପଚାରିବାକୁ ଚାହୁଁଛନ୍ତି?
ପ୍ରଭାତର ଜୀବନରେ ବହୁତ ସଂଘର୍ଷ ଅଛି, ଆପଣ ବର୍ତ୍ତମାନ କଳ୍ପନା କରିହେବ ନାହିଁ ଯୋଉ ସଂଘର୍ଷ କରିଛି। ଅବଶ୍ୟ ଆର୍ଟ ତାକୁ ପ୍ରତିଷ୍ଠା ଦେଇଛି, କିନ୍ତୁ ବେଶୀ ପ୍ରତିଷ୍ଠା ଦେଇଛି ତାର ଇଣ୍ଡଷ୍ଟ୍ରି ଏବଂ flex industry. Hello, flex industry ତ ବହୁତ ଅଛି, କିନ୍ତୁ ପ୍ରଭାତର ଫ୍ଲେକ୍ସ ତିଆରି କରିବା, ତାର ଡିଜାଇନ, ତାର ଆର୍ଟ, ତାର ଓଭରଅଲ ଭ୍ୟୁ ଏଟା କମ୍ପ୍ଲିଟଲି ଡିଫରେଣ୍ଟ, ଯୋଉଥିପାଇଁ ସେ ଆଜି ଯାତ୍ରା ଜଗତରେ ରାଜ କରୁଛି। ଅଲମୋଷ୍ଟ ଅଲ୍ ଯେତେ ଯାତ୍ରା ପାର୍ଟି ଅଛି ଓଡ଼ିଶାରେ ସମସ୍ତଙ୍କର ଫ୍ଲେକ୍ସ ପ୍ରଭାତ ଆର୍ଟରେ ତିଆରି ହୁଏ, ତା ଫ୍ୟାକ୍ଟ୍ରିରେ ତିଆରି ହୁଏ। ପ୍ରଭାତ ମାକୁ ଧନ୍ୟବାଦ ଜଣେଇଲା, ମୁଁ ଦେଖୁଛି ଗାଁ ଲୋକଙ୍କ ସହିତ କଥା ହେଲା, ବହୁତ ବହୁତ କଥା, ମାକୁ ମଧ୍ୟ ମୋର ପ୍ରଣାମ। କିନ୍ତୁ ପ୍ରଭାତର ପଛପଟେ ପ୍ରେରଣାର ଉତ୍ସ ହେଉଛି କଳ୍ପନା ଜେନା, କଳ୍ପନା ବିଶ୍ୱାଳ, ଏବେ କଳ୍ପନା ଜେନା।
ମିସେସ୍ କଥା କହୁଛନ୍ତି।
ତା ବିଷୟରେ ଏପର୍ଯ୍ୟନ୍ତ ପଦେ କିଛି କହିଲା ନାହିଁ।
ଆଚ୍ଛା, ସେ
ଆଚ୍ଛା, ଠିକ ଅଛି। ତାଙ୍କୁ ଜଣେ ମହିଳା ଫୋନ କରିଛନ୍ତି, ସେ ତାଙ୍କର ବଡ଼ ପ୍ରଶଂସିକା। ଆମେ ଟିକେ ବି କଥା ହେଇଯିବା।
Thank you sir, phone କରିଥିଲେ ଆପଣ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଆଶୀର୍ବାଦ ଏମିତି ଥାଉ ନ୍ୟୁଜ୍ 7 ବ୍ରେକଫାଷ୍ଟ ଓଡ଼ିଶା ପ୍ରତି। ତେବେ
ମ୍ୟାଡାମ, ନମସ୍କାର।
ହ୍ୟାଲୋ।
ନମସ୍କାର।
ନମସ୍କାର ଆଜ୍ଞା।
ଆପଣ କେବେଠୁ ଚିହ୍ନିଲେ ସାର୍ଙ୍କୁ?
ସାର୍ଙ୍କୁ ତ ମୁଁ ଚିହ୍ନିଛି, ସାର୍ କହିବେ ସାର୍ କେବେଠୁ ମୁଁ ଚିହ୍ନିଛି ତାଙ୍କୁ।
ଓକେ, ଆପଣ ଚିହ୍ନି ପାରୁଛନ୍ତି? ଆୱାଜ ଚିହ୍ନି ପାରୁଛନ୍ତି?
ଆଚ୍ଛା, ଗୋଟେ ସେକେଣ୍ଡ, ଆପଣ ଆବାଜ ଚିହ୍ନି ପାରୁଛନ୍ତି
ଆମେ
ହ୍ୟାଲୋ।
ନାଇଁ କୁହନ୍ତୁ।
ଗୋଟେ ସେକେଣ୍ଡ ମ୍ୟାଡ଼ାମ,
କିଏ କହୁଥିଲେ?
ଆପଣ ଆୱାଜ ଚିହ୍ନନ୍ତୁ।
ସେଇଟା କିଏ କହୁଥିଲେ ନା କହିଥିଲେ ତ ଜଣା ପଡ଼ିଲା, ଆପଣ ଆବାଜ ଚିହ୍ନନ୍ତୁ ଦେଖିବା।
ଜାଣିପାରିଲିନି
ସିଏ ତ କେବେଠୁ ଚିହ୍ନା, ସିଏ ଆପଣଙ୍କର ବହୁତ ପୁରୁଣା ପ୍ରେମିକା ଜଣେ।
ଆଜ୍ଞା।
ହ୍ୟାଲୋ, ମୁଁ କହୁଛି ପା ଭଦ୍ରକରୁ।
ହଁ ହଁ ହଁ, କଳ୍ପନା ଲଗେଇ ଦେଇଛି।
ମାନେ ହ୍ୟାଲୋ ମୁଁ କହୁଛି ନା, ଦେଖନ୍ତୁ ସେ ଆପଣଙ୍କୁ ଚିହ୍ନି ପାରିଲେନି, ଝାଡୁ ପାହାର ଦରକାର ଘରକୁ ଗଲେ,
ନାଇଁ, ଏଇଟା ଆପଣ ସିଏ ଚିହ୍ନି ପାରିଲେନି,
ନା,
ଆପଣଙ୍କୁ ଚିହ୍ନି ପାରିଲେନି।
ମୁଁ କହୁଛି ବୋଲି କହିକି ଆପଣ ଜଣେଇଦେଲେ
ନାଇଁ, ମୋ ଟୋନ୍ ଟିକେ ଖରାପ ହେଇଯାଇଛି ତ ସେଥିପାଇଁ ଜାଣିପାରିନାହାନ୍ତି, ସେ ଜାଣିପାରିବେ ନିଶ୍ଚୟ।
ନା ନା, ଏଇଟା ଆପଣ ତାଙ୍କୁ ବଞ୍ଚଉଛନ୍ତି, ଏଇଟା ତାଙ୍କୁ
ଆଜ୍ଞା।
ନା ନା, ଭଏସ୍ ପଡ଼ିଛି।
ବଞ୍ଚଉଛନ୍ତି। ଆଚ୍ଛା, ଆପଣଙ୍କର ପ୍ରେମ ବିବାହ ହେଇଥିଲା?
ଆଜ୍ଞା।
ଆଚ୍ଛା, କେମିତି ୟାକୁ ପଟେଇଲେ?
କି ସିଏ ଆପଣଙ୍କୁ ଚିତ୍ର କରି କରି ପଠେଇଦେଲେ?
ନା, ସେଇଟା ସାର୍ ସବୁ ସିକ୍ରେଟ।
ନାଇଁ, ସିକ୍ରେଟ ନାଇଁ, ସିକ୍ରେଟଟା ରିଭିଲ୍ ହେବା ଦରକାର ନା, ଆଉ କ'ଣ ସିକ୍ରେଟ?
ଆଉ କଣ ସିକ୍ରେଟ? ଆଉ କଣ ସିକ୍ରେଟ?
ଏଇଟା ହଉଛି ସିକ୍ରେଟ। ଯାହା ହଉ, ଆଜି ବହୁତ ଖୁସି ଲାଗୁଛି ମତେ। ଆଜି ବହୁତ ଦିନ ମୋର ଇଚ୍ଛା ଥିଲା, ଆଉ ଆଜି ସେ ସେଠିକି ଗଲେ ଆଉ ବହୁତ ବହୁତ ଲୋକ ତ ମାନେ ପୁରା ଅଲ୍ ଓଡ଼ିଶା ଲୋକ ଆଜି ଦେଖୁଛନ୍ତି।
ଓକେ, ଫୋନ୍ କଟିଗଲା। କେମିତି ପଟେଇଥିଲେ ଆପଣ?
ଫୋନଟି କଟିଯାଇଛି।
ନାଇଁ, ସେ ଏମିତି ସିଏ ବି ଭଲ ପଢ଼ନ୍ତି, ସେ ଭଲ, ମୋଠୁ ବହୁତ ଭଲ ପଢ଼ନ୍ତି।
ଆଚ୍ଛା,
ଆଉ ସିଏ ହଁ,
ଏକା କ୍ଲାସମେଟ୍ ଥିଲେ କି? ଆଚ୍ଛା,
ଆଚ୍ଛା, କେବେର ସ୍କୁଲର?
ସିଏ ମୁଁ ରହିଗଲି ମେଟ୍ରିକ୍ ପରେ ଟିକେ ରହିଗଲି, ସିଏ ଆସିକି ଜଗତସିଂହପୁରରେ ପଢ଼ିଲେ। ଜଗତସିଂହପୁର ବୋଧେ SBM college ସେଠି ଗୋଟେ ଅଛି, ସେଠି ପଢ଼ୁଥିଲେ ତାଙ୍କ ମାମୁଁଙ୍କ ବାହାରେ ରହିକି। ସେତେ ଆମର ମୁଁ ସେଭଳିଆ ଇଏ ନଥିଲି, ମୁଁ ମୋ କାମରେ ରହୁଥାଏ, ସିଏ ବି ତାଙ୍କ ପାଠପଢ଼ାରେ।
ସେତେବେଳେ ତ ଫୋନ୍ ଯୁଗ ନଥିଲା, ଚିଠି ଲେଖୁଥିଲେ?
ହଁ,
ଚିଠି
ତାହେଲେ ଯୋଉ ସ୍କୁଲ ପରେ ଯୋଉ,
ନା, ବହୁତ ସାଇଲେଣ୍ଟ ବି, ସେତେ ଫେଚକାମିଆ ଇଏ ନୁହେଁ।
ଆଚ୍ଛା,
ଆଚ୍ଛା, ସ୍କୁଲ ପରେ ତ ଦୂର ହେଇଗଲେ, ତାପରେ ପୁଣି ଥରେ କେମିତି ଭେଟ ହେଲା ଯେ ପ୍ରେମ ଆଡ଼େ ଗଲା?
ପୁଣି ତାପରେ କଲେଜରେ ମୁଁ ପଢ଼ିଲି, ଆମର ସେଠି ଗୋଟେ BNM college ପାଳିଆବିନ୍ଧା ବୋଲିକି ଅଛି,
ଆଚ୍ଛା
ହୁଁ ହୁଁ
ସେଠି ପଢ଼ିଲି ବହୁତ କଷ୍ଟ କରି। ମୁଁ ଯେତେବେଳେ ରୋଜଗାର ଅଳ୍ପ ଅଳ୍ପ କଲି, ମୁଁ ପରୀକ୍ଷା ସେଇଠି ଆଡ଼ମିସନ୍ କରିଦେଲି, ଖାଲି ଏକ୍ଜାମ୍ ସମୟରେ ଯାଇକି ଦେଲି। ବହୁତ କଷ୍ଟ କରିକି +3ଟା ପାସ୍ କଲି। ମାନେ
ପ୍ଲସ୍ ଥ୍ରୀରେ ପୁଣି ସେ ଭେଟ ହେଲେ?
ହଁ, +3 ପରେ ସିଏ ତାଙ୍କର, ମୁଁ ପୁଣି ଦୁଇ ଚାରି ମୋ କାମରେ ଲାଗିଗଲି, ସିଏ ତାଙ୍କର PG କଲେ ପଲିଟିକାଲ ସାଇନ୍ସରେ।
ଆଚ୍ଛା, ସେ
PG ପରେ ସିଏ ମୋଠୁ ଅଧିକା ପଢ଼ିଛନ୍ତି,
ଆଚ୍ଛା,
ଆଚ୍ଛା,
ହଁ, ଭଲ ପଢ଼ନ୍ତି ବି। ତାପରେ ସିଏ
କିଏ ପଟେଇଲେ କାହାକୁ? କିଏ ଆପଣ କହିଥିଲେ ଡାଇରେକ୍ଟ, ସେ ରାଜି ବି ହେଇଗଲେ?
ମ୍ୟାରେଜ୍ ମୁଁ ବି କହିଥିଲି ତାଙ୍କୁ ସେତେବେଳେ,
ମାନେ ସେତେ ପର୍ଯ୍ୟନ୍ତ ମନ ଭିତରେ ସେ ଥିଲେ, ଏତେ
ମତେ ଥିଲା। ହଁ ହଁ,
ମାନେ ବାଇକରେ ବୁଲିବା, ସାଇକେଲରେ ବୁଲିବା, ଏମିତି କାମ କେମିତି କଣ?
ପାଠ
ନା, ସେତେବେଳେ ଗୋଟେ ଲୁନା ଚଲେଇଲିଣି।
ତ ଲୁନାରେ ବୁଲଉଥିଲେ
ଆଚ୍ଛା, ଲୁନାରେ ବୁଲେଇଛନ୍ତି ତାକୁ?
ନା, ଲୁନା ବୁଲେଇ ନାହିଁ ନା।
କେତେବେଳେ ତାଙ୍କର ଫଟୋ?
ତାପରେ ସ୍କୁଟର ଗୋଟେ କିଣିଲି।
ଆଚ୍ଛା, ଫଟୋ ତାଙ୍କର କେତେବେଳେ କରିକି ଦେଇଥିବେ ଆଙ୍କିକି?
ଫଟୋ ସେଭଳି ଦେଇନାହିଁ ଫଟୋ, କିନ୍ତୁ ମୁଁ ଆର୍ଟ ଫାର୍ଟ କରେ, ସେ ଜାଣିଛନ୍ତି।
ନାଇଁ, ମାନେ ଆପଣ ତାଙ୍କର କେବେ ଚିତ୍ର
ହଁ,
ନା, କରିନାହିଁ କରିନାହିଁ,
କରିକି ଦେଇଛନ୍ତି?
ଏବେ ଆଜି ପର୍ଯ୍ୟନ୍ତ ବି କରିନାହାନ୍ତି?
କେବେ କରିନାହାନ୍ତି ଆଜି ପର୍ଯ୍ୟନ୍ତ?
ଆଜି ତାପରେ କରିଥିଲି।
ତାପରେ କରିଥିଲେ।
ହଁ ଆଜ୍ଞା,
ଆଚ୍ଛା, ସେ ଯୋଉ ମାନେ ଯେତେବେଳେ ଗୋଟେ ପାଠୁଆ ଝିଅକୁ ଆପଣ ପ୍ରପୋଜ କଲେ ଏବଂ ସେ ବି ରାଜି ହେଇଗଲେ ବିବାହ କଥା,
ବିବାହ କଥା ହେଲେ ପରିବାର?
ତା ପୂର୍ବରୁ ଅତି ଭଲ ଭାବରେ ଆମେ କଥା ଫ୍ରି କଥା ହଉ ତ, ତାପରେ ମୁଁ କହିଥିଲି ମ୍ୟାରେଜ୍ କରିବା ପାଇଁ।
ଆଚ୍ଛା, ତାଙ୍କ ଘରେ ରାଜି ହେଇଥିଲେ?
ହଁ, ରାଜି।
କିଛି ଅସୁବିଧା ହେଇନଥିଲା ଆପଣ?
ନା, ମୁଁ ଯେତେବେଳେ ରୋଜଗାର କଲିଣି, ସେ ରୋଜଗାର କଲିଣି, ଭଲରେ ଥିଲି।
ସେଥିପାଇଁ ବଞ୍ଚିଗଲେ ତ।
ଆଉ ସିଏ
ଘର ପାଇଁ ଲୋନ୍ ବି ତ ନେଇଯାଇଥିଲେ ସେତେବେଳକୁ?
ମୋର ନା, ମୋର ସେ ଦୃଢ଼ ବିଶ୍ୱାସ ଥିଲା ମୁଁ ସୁଝିଦେବି ଲୋନ୍।
ହଁ।
क्या बात है। ସୋ ଆଗକୁ ମଧ୍ୟ କଥାବାର୍ତ୍ତା ଜାରି ରଖିବା, କିନ୍ତୁ ସମୟ ହେଇଛି ବର୍ତ୍ତମାନ ଗୋଟେ ବ୍ରେକ୍ର।
Let's take a break.
Welcome back, ଦେଖୁଛନ୍ତି ବ୍ରେକଫାଷ୍ଟ ଓଡ଼ିଶା, ମୋ ନାଁ କେପି, ମୋ ସହିତ ଗୋଟିଏ, ଏବଂ ଆଜି ଆମେ କଥା ହେଉଛନ୍ତି ପ୍ରଭାତ ଆର୍ଟ୍ସର ପ୍ରଭାତଙ୍କ ସହିତ। ଏ ଯୋଉ ଯାତ୍ରା ଇଣ୍ଡଷ୍ଟ୍ରିକୁ ଯେତେବେଳେ ପଶିଲେ, ସେତେବେଳେ ପାରିଶ୍ରମିକ କ'ଣ ଥିଲା?
ଏତେ ନଥିଲା। ମୁଁ ସେତେବେଳକୁ ଗୋଟେ
ଆଚ୍ଛା, କେମିତି ଯାଇଥିଲେ, ସେ ପ୍ରୋସେସଟା କେମିତି, କିଏ ନେଲେ?
କୋଉ ପାର୍ଟିରୁ ଆରମ୍ଭ କରିଥିଲେ?
ଜଣେ ମରିଗଲେଣି ଭଲ ପରିଚାଳକ, ବହୁ ବଢ଼ିଆ, ଚିନୁ ଦାସ ବୋଲିକି ତୁଳସୀ ଗଣନାଟ୍ୟର ଦୀର୍ଘ 30 ବର୍ଷ 35 ବର୍ଷ ଖଣ୍ଡେ ଥିଲେ। ତାଙ୍କୁ ମୁଁ ଯାଇକି ଥରେ ରିକ୍ୱେଷ୍ଟ କଲି। ସେତେବେଳେ ମୁଁ ନିଜାମ ଭାଇଙ୍କ ପାଖରେ କାମ କରୁଥିଲି, ନିଜାମ ଭାଇ ଯାତ୍ରା କାମରେ ଥିଲେ ଗୋଟେ ଗୋଟେ, ସେମାନେ ଜାଣିଥିଲେ।
ଆଚ୍ଛା,
ସେ କହିଲେ ଏଇଠି ଆସି କରିପାରିବୁ ଜଗତସିଂହପୁରରେ? ମୁଁ କହିଲି ମୁଁ ଯେତେବେଳେ ପଶିବା ପାଇଁ ଚାହୁଁଛି, ଗୋଟେ ଲାଇନ୍ରେ ଆଗ୍ରହ ଅଛି, ମୁଁ କହିଲି ଆଜ୍ଞା କରିଦେବି। କହିଲେ ଏଇଠି ଆମ ଆଖଡ଼ା ଘର ପାଖରେ ଘର ଅଛି, ଘର ଦିଆହେବ କରିବ। ମୁଁ କହିଲି ଆଜ୍ଞା। ମୁଁ ସେଇଠୁ ବସ୍ରେ ଆସେ, ଆସିକି ଓହ୍ଲାଏ ଓମ୍ପିରେ, ଓମ୍ପିରୁ ଟ୍ରେକ୍, ହଁ, ଯାଇ ଟିକେ କାମ କରେ।
ସେଠି ଯାଇ କରନ୍ତି। କୋଉ କୋଉ ନାଟକର ମିଳିଥିଲା ସେ ବର୍ଷ?
ଥରେ ତୁଳସୀର ସେତେବେଳେ ମଶାଣି ଫୁଲ, ଆଉ ଗୋଟେ କରିଥିଲି ଶାଗୁଣା ଗୋଟେ ତାଙ୍କର ଗୌରୀ ଗଣନାଟ୍ୟ, ଶାଗୁଣା ବସିଛି ଡେଣା ମେଲେଇ, ସେ ଭିକୁ ସେଠି ଯେଉଁ ଚନ୍ଦା ହେଇକି ଇଏ କରୁଥିବ, ଭାରି ବଢ଼ିଆ ହେଲା ସେ ଆର୍ଟଟା, ଭାରି ବଢ଼ିଆ ହେଲା।
ହୁଁ ହୁଁ
ସେ ଚିନି ବାବୁ ଯିଏ ମୋତେ ଭାରି ପ୍ରଶଂସା କଲେ, ଆଉ ସେ ବାକି ରଖନ୍ତି ପଇସା, ଆଉ ଗୋଟେ ଭଲ କଥା ସେ ପଇସା ସବୁ ଦେଇଦେଲେ। ହଁ, ସିଏ ନେଇକି କାମ କରାନ୍ତି ବାହାର ଜାଗାରେ, ମୁଁ ତାଙ୍କ ଘର ପାଖରେ ଯାଇକି କାମ କଲି ଆଖଡ଼ା ଘରେ।
ଆପଣଙ୍କର ସବୁ ଦେଇଦେଲେ।
ହଁ
ସେ କାମ ସରିଲା ପରେ ପଇସା ଦେଇଦେଲେ। ପଇସା ପାଇଗଲି ଯେତେବେଳେ 10,000 ନା 12,000, ମୋ ମଥା ପୁରା ଖରାପ ହେଇଗଲା। ଏତେ ପଇସା, 100 ଟଙ୍କିଆ ବିଡ଼ା ମୁଁ କେବେ ଦେଖିନଥିଲି।
ହଁ।
ହଁ, ସିଏ ଆଉ ଥରେ ଆପଣଙ୍କର ଫକ ଭାଇ ବୋଲିକି ଅଛନ୍ତି ବାଘାଯତୀନ ଲୋକନାଟ୍ୟର, ସିଏ ମୋ ପ୍ରତିଭାକୁ ଚିହ୍ନିଥିଲେ ଭାରି।
ସେ ବାଲେଶ୍ୱରର ପାର୍ଟି,
ହଁ, ବାଘାଯତୀନ ଲୋକନାଟ୍ୟର ମୁଖ୍ୟ ପରିଚାଳକ ଫକ ବାବୁ ରାଜେନ୍ଦ୍ର ଫକ ଭାଇ ବୋଲି ଡାକୁ, ସିଏ ବି ମୋତେ ଆକ୍ଚୁଆଲି ବହୁତ।
ତେଣୁ ସେଠି କାମ କଲେ। ଏଇଟା କୋଉ ମସିହାରେ ଆରମ୍ଭ ହେଲା?
ଏଟା ସେ 92 କି 93 ହେବ।
92 93ରେ। ଏକ୍ରାମ ଆର୍ଟ ସେତେବେଳେ କମ୍ପିଟିସନରେ ପୁରା ବୁମ୍ରେ, ସେତେବେଳେ ସମସ୍ତେ ଏକ୍ରାମ ଆର୍ଟକୁ ଜାଣିଥିଲେ। ତା ଭିତରେ ପ୍ରଭାତ ଆର୍ଟ ପଶିବା।
ଦେଖନ୍ତୁ, ହଁ, ମୁଁ ଷ୍ଟ୍ରଗଲ୍ କରିଛି ବହୁତ।
କ'ଣ ଏମିତି ଆପଣ
ମୁଁ ଜାଣିଛି ତାଙ୍କ ପାଖରେ ପଇସା, ତାଙ୍କର ବଡ଼ ନାଁ ଥିଲେ ବି ମୁଁ ଉଠିବି, ମୋ ପାଖରେ ସେ ପ୍ରତିଭା ଅଛି, ମୋ ଟ୍ୟାଲେଣ୍ଟ ଅଛି, ପଇସା ନାହିଁ।
ଆଜ୍ଞା,
କିନ୍ତୁ କିଛି ଗୋଟେ ଡିଫରେନ୍ସିଏଟ୍ ଆପଣ କରିଥିବେ ତାଙ୍କ ମାନେ କଲର୍, ତାଙ୍କର କମ୍ବିନେସନ୍ କି ତାଙ୍କର କାମ କରିବାର ଷ୍ଟାଇଲଟା ଆପଣଙ୍କର କ'ଣ ଅଲଗା ହବ ଯେ ଆପଣଙ୍କୁ ଲୋକ ଚିହ୍ନିବେ?
ବହୁତ କଷ୍ଟ ହେଇଛି ନା। ମୁଁ ଗୋଟେ ଭଲ ନିଜାମ ଭାଇଙ୍କ ଏମିତି କାମ ଶିଖିଥିଲି, ଭଲ କାମ ଶିଖିଥିଲି, ଭଲ ଆର୍ଟିଷ୍ଟ କମର୍ସିଆଲ।
ବଟ୍ ଆପଣଙ୍କର ଗୋଟେ କି ପଏଣ୍ଟ ଥିବ ନା ଏଇଟା ହେଉଛି ପ୍ରଭାତ ଆର୍ଟସର ଗୋଟେ ସ୍ପେଶାଲିଟି।
ହଁ, ମୁଁ ନିଜେ ଗୋଟେ ଭଲ କମର୍ସିଆଲ ଆର୍ଟିଷ୍ଟ, ମାନେ ସେ ଯାହା କରୁଥିଲେ ମୁଁ ଟିକେ ଚେଞ୍ଜ କରିକି କରୁଥିଲି, କିନ୍ତୁ ସେ ଭଲ, ସେ ଖରାପ ନୁହନ୍ତି। କିନ୍ତୁ ମୁଁ ସବୁବେଳେ ମୋ ଟେକ୍ନିକ୍ରେ ରହିଲି। ମୋ ପାଖରେ ପଇସା ନଥିଲେ ବି ମୁଁ ଯିବି। ମୋର ମୁଁ ଭାରି ଟିକେ ଜିଦଖୋର, ପଇସା ନଥିଲେ ମୁଁ ଯିବି, ଆଗକୁ ଯିବି।
ଆଚ୍ଛା,
ଆଉ ସବୁବେଳେ ମୁଁ ଭାବୁଛି କାମ ପଇସା ନଥିଲେ ବି ଯଦି ଆଗ୍ରହ ରହିଥିବ, ଟିକେ ସମୟ ଲାଗିବ, ଆପଣଙ୍କୁ କଷ୍ଟ ହେବ, କିନ୍ତୁ ଯାଇପାରିବେ।
ଯାତ୍ରାର ଥାର୍ଡ ପେଣ୍ଡାଲ ସିନେରୀ ଉଠିଗଲାଣି ବର୍ତ୍ତମାନ, ସେଠି ଏଲଇଡି ଆସିଗଲାଣି ବର୍ତ୍ତମାନ।
ଆଜ୍ଞା,
ତେଣୁ ଆପଣଙ୍କ ଭଳି ଆର୍ଟିଷ୍ଟ ମାନେ କରୁଛନ୍ତି କ'ଣ? କେମିତି ତାଙ୍କ ଭରଣ ପୋଷଣ କେମିତି କରିବେ, ପରିବାର ଭରଣ ପୋଷଣ?
ଯେଉଁମାନେ ଜଗି ଦେଇଛନ୍ତି ସେମାନେ ଠିକ୍ ଅଛନ୍ତି, ଯେଉଁମାନେ ନ ଜଗିଛନ୍ତି, ଖାଲି ସେତେବେଳେ ଅଏସ କରିଦେଇଛନ୍ତି, ଉଡ଼େଇ ଦେଇଛନ୍ତି, ସେମାନେ ପସ୍ତଉଛନ୍ତି। ମୁଁ ତ ଦେଖିବାର ଯେଉଁ କେତେ ଜଣ ଭଲ ଲୋକ ଠିକ୍ ଅଛନ୍ତି, କିଛି ଅସୁବିଧା ନାହିଁ।
କିନ୍ତୁ ଆଗରୁ ସିନେରୀରେ ଥାର୍ଡ ପେଣ୍ଡାଲରେ ସିନେରୀ ହେଉଥିଲା,
କିନ୍ତୁ ହଁ,
ଆଜ୍ଞା,
ସିନେରୀ ଟଙ୍ଗା ହେଉଥିଲା, ଏବେ ତ ଆଉ ନାହିଁ।
କିନ୍ତୁ
ସିନେରୀ ଟଙ୍ଗା ହେଉଥିଲା, ଯାତ୍ରା ସାମ୍ନାରେ ଯେଉଁ ବୋର୍ଡ଼ ପେଣ୍ଟିଂ ସେଗୁଡ଼ାକ
ହଁ, ସିଏ ବି ନାହିଁ ଆଉ।
ସେ ତ ପୁରା ହଟିଗଲା। କହିବାକୁ ଗଲେ ଯୋଉ ଚିତ୍ରଶିଳ୍ପୀ ମାନେ ଥିଲେ ସେ କୁଆଡ଼େ ଗାୟବ ହେଇଗଲେଣି କେତେବେଳେ କେତେବେଳେ।
ହଟିଗଲା ସେ। କିନ୍ତୁ ଚିତ୍ରଶିଳ୍ପୀ ଗୋଟେ ଡିଜାଇନ୍ କରିବ, ତା ଡିଜାଇନ୍ ଭଲ ହେବ କମ୍ପ୍ୟୁଟର
କିନ୍ତୁ ଟାଇମ୍ ଟେକିଂ ବୋଲି ଆମେ ସବୁ ଡିଜିଟାଲ ଆଡ଼କୁ ଯାଉଛୁ, କାହିଁକିନା ଆମକୁ କିଛି ଦିନ ଭିତରେ ସେଟା ମିଳିଯିବ। ସୋ କେବେ ଭାବିଛନ୍ତି ତା ଉପରେ କୌଣସି ଚର୍ଚ୍ଚା କରିବେ କି ସେଇଭଳିଆ କଳାକାରମାନଙ୍କୁ ନେଇକି କୌଣସି କାର୍ଯ୍ୟକ୍ରମ କରିବା କି ଅନୁଷ୍ଠାନ କରିବା?
ନା। ସେ ଲାଇନ୍ ଗୋଟେ ଲାଇନ୍, ସେ ଯିଏ କାମ ଶିଖିଥିବ ଏ ଲାଇନ୍ ଛାଡ଼ିକି ବି ସେ କମ୍ପ୍ୟୁଟର ଲାଇନ୍ର ଅଲଗା ଡିଜାଇନିଂ କାମ କରିପାରିବ, ସେଥିରେ ତାଙ୍କର ଅସୁବିଧା ହେବନି। ବର୍ତ୍ତମାନ ଟେକ୍ନୋଲୋଜି ଚେଞ୍ଜ ହେଉଛି, ସେ ଲାଇନ୍ର ଶିଖିଥିଲେ ଯିଏ ପିଲା, କିଛି ଅସୁବିଧା ନାହିଁ, ତ ସେ ଲାଇନ୍କି ପଳେଇବେ।
ସୋ ପ୍ରଭାତ ଆର୍ଟସ ଏମିତି ବି ବହୁତ ନୋନ୍ ଭଦ୍ରକରେ। କେତେବେଳେ ଭାବିଛନ୍ତି ଏହାର ବ୍ରାଞ୍ଚ ଖୋଲିବେ ଏଇଠି?
ବ୍ରାଞ୍ଚ ଖୋଲି ହେବ ଯେ, ମୁଁ ଟିକେ ପଡ଼ିଯାଉଛି, ଏକଲା ପାରୁନାହିଁ ନା, ନହେଲେ ମୁଁ ଆଜି ବି ଚାହିଁଲେ ସେଠି ବି ଖୋଲିବି, ଚେଷ୍ଟା ଅଛି ଆହୁରି ଗୋଟେ ଖୋଲିବା ପାଇଁ।
ଆପଣ ନିଜେ ଉଠିଲେ, ପରିବାରକୁ ଉଠେଇଲେ, ଭାଇ ଭଉଣୀମାନଙ୍କୁ ସେମାନଙ୍କୁ ମଧ୍ୟ ସହଯୋଗ କେତେ ଲୋଡ଼ିଛନ୍ତି, ସେମାନଙ୍କ ସହଯୋଗ କେତେ ପାଇଛନ୍ତି?
ହଁ, ପାଇଛି ସହଯୋଗ, ସହଯୋଗ ପାଇଛି, ସେମାନେ ବି ସହଯୋଗ କରିଛନ୍ତି। ଆଉ ବେଶୀ କରି ମୋ ନିଜାମ ଭାଇ ଯିଏ ମୋ ଗୁରୁ, ମୁଁ ତାଙ୍କୁ ଧନ୍ୟବାଦ ଦେବି, ସେ ମୋତେ ସବୁବେଳେ ମୋ ସାଙ୍ଗ ସାଥ ଦେଇଛନ୍ତି।
ଓକେ, ବିଷ୍ଣୁ ପ୍ରସାଦ ଅଛନ୍ତି। Good morning.
ହଁ, ସବୁ ସେଇଠି।
ଆଜ୍ଞା, ଟେଲିଭିଜନର ଭଲ୍ୟୁମ୍ ମ୍ୟୁଟ୍ ରଖନ୍ତୁ ସାର୍।
ସାର୍, ହଁ
ହଁ, ଭଲ୍ୟୁମ୍।
ସାର୍, ଟିକେ ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ।
ହ୍ୟାଲୋ।
ଆଜ୍ଞା, ପଚାରନ୍ତୁ।
ଆଜ୍ଞା, କଥା ହୁଅନ୍ତୁ।
ହଁ, ଇଏ ମୁଁ ଫକ ସାଆନ୍ତ କହୁଛି।
ସାନ୍ତ ନମସ୍କାର।
ହଁ, ଆୟୁଷ୍ମାନ, ଆୟୁଷ୍ମାନ।
ଆଜ୍ଞା,
ମୁଁ ଦେଖିକି ଟିଭିରେ ଦେଖିକି ଆମ ବାବୁଲା ଏଠି ବାବାଜୀ ସମସ୍ତଙ୍କୁ ଫୋନ କରି କହିସାରିଲିଣି।
ଆପଣ କୋରାପୁଟରେ ଅଛନ୍ତି କି?
ହଁ, କୋରାପୁଟରେ ଅଛି।
ଆଜ୍ଞା।
ଆଚ୍ଛା, ମୁଁ ଟିକେ କହୁଛି ସମସ୍ତଙ୍କୁ ଜାଣିବା ପାଇଁ।
ଆଜ୍ଞା,
ସେ ଆମର ଟୁନା, ଆମେ ଡାକୁଛୁ ଟୁନା।
ନା, ହଁ,
ମୁଁ ତ ଗାଁ ଲୋକ। ଆଉ ସେ ପିଲାଟି ବେଳୁ କେତେ ଷ୍ଟ୍ରଗଲ କରିଛି ଯେ ସେଭଳିଆ ଷ୍ଟ୍ରଗଲ କେହି କରିନାହାନ୍ତି। ବହୁତ ଦୁଃଖ କଷ୍ଟରେ ସେ ଆଜି ସିଡ଼ିର ଶେଷ ସୋପାନରେ ପହଞ୍ଚିଛି। ତେଣୁ ତାକୁ ବହୁତ ଧନ୍ୟବାଦ, ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଆପଣଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଏବଂ ଆପଣ ଏଇଭଳି ଜଣେ ଟ୍ୟାଲେଣ୍ଟକୁ ଚିହ୍ନି ପାରିଛନ୍ତି ଏବଂ ତାଙ୍କୁ ସୁଯୋଗ ମଧ୍ୟ ଦେଇଛନ୍ତି। ଆପଣଙ୍କ ଭଳି ଗୁଣୀ ମଣିଷମାନେ ସମସ୍ତଙ୍କ ଜୀବନରେ ଆସନ୍ତୁ ଏବଂ ସେମାନଙ୍କୁ ଆଗକୁ ନେବାରେ ଆପଣଙ୍କ ଭଳି ଗୁଣୀ ମଣିଷମାନେ ସାହାଯ୍ୟ କରୁଥାନ୍ତୁ। ଧନ୍ୟବାଦ ସାର୍, ଫୋନ୍ କରିଥିଲେ।
ଧନ୍ୟବାଦ।
ତେବେ
ଆଚ୍ଛା ପ୍ରଭାତ ଭାଇ, ମୋର ଆଉ ଗୋଟେ ପ୍ରଶ୍ନ। ଯେତେବେଳେ ଗାଁରେ ଆପଣ ପିଲାବେଳେ ଯେତେବେଳେ କାମ ପାଇବା ପାଇଁ ଘର ଆଗରେ ପେଣ୍ଟିଂ କରୁଥିଲେ, ଆଜି ଯେତେବେଳେ କିଏ ରିକ୍ୱେଷ୍ଟ କରନ୍ତି କାହା ବାହାଘର ଇଏରେ କରିବା ପାଇଁ, ଆପଣ କରନ୍ତି?
ଲେଖୁଛି।
ଲେଖୁଛନ୍ତି ଏବେ ବି?
ହଁ, ଲେଖୁଛି। ସୋଲ ଯେଉଁ ଡିଜାଇନ ଲେଖା ଗୁଡ଼ାକ ଟଚ୍ ଛାଡ଼ି ନାହିଁ।
ଆଜ୍ଞା, ହଁ ହଁ
ଧର ଶୁଭମ ବାରାତ କି ସୋଲରେ ବ୍ରୋଞ୍ଚ ପକେଇ ଲେଖିବା,
ହଁ ହଁ ଆଜ୍ଞା,
ହଁ ହଁ
ତାର ମଜା ଅଲଗା।
ସେ ଏବେ ବି କରୁଛନ୍ତି?
ହଁ,
ଆଉ ଘର ଆଗରେ ହାତ କଳସ ଇଏ ୱେଟ୍ସ ହୁଏ।
ନା, ସେଟାକୁ ମୁଁ ଟିକେ ଯାଇପାରୁନି, ପିଲା ଗୋଟେ ରଖିଛି, ଯାଇକି କରୁଛି ପେଣ୍ଟିଂ।
ହଁ ହଁ ହଁ
ହଁ ହଁ,
ମୁଁ ବତେଇ ଦେଇ ଆସେ, କରୁଛି। ତାପରେ ମୁଁ ମୋ ୱାର୍କସପ୍ରେ ମୁଁ ସୋଲ ଫୋଲ କାମଟା କରିଦିଏ।
ସେ ମଜାଟା ଆଜି ବି ନଉଛନ୍ତି?
ଆରେ ବାପରେ! ଯେତେବେଳେ ନିଜ ଆର୍ଟଟିକୁ ନିଜ ବୋର୍ଡରେ ଦେଖିଲେ ଏବଂ ତଳେ ସିଗ୍ନେଚର ଦେଲେ ପ୍ରଭାତ ଆର୍ଟସର, ସେଦିନର ମୋମେଣ୍ଟସ୍ କ'ଣ ଥିଲା ଆଉ ସେ ମେମୋରି କ'ଣ ଅଛି ଆପଣଙ୍କ ଜୀବନରେ?
ହଁ, ଭଲ। ତାର ମାନେ ଏତେ ଖୁସି, ସେ କଥା ବେଳେବେଳେ ଖିଆଲ ପଡ଼ିଲେ।
ଆଚ୍ଛା, ସେଇଟା ପ୍ରଥମେ କୋଉ ପେଣ୍ଟିଂରେ ଦେଖିଥିଲେ?
ମୁଁ ବାଘା ଯତୀନ ଲୋକନାଟ୍ୟ ଫକୁଆ ହେଇ ପ୍ରଥମ ଚାନ୍ସ ଥିଲା।
ଓକେ,
ଥରେ ମହାରଥୀ ବାବୁ କଳିଙ୍ଗ ଗଣନାଟ୍ୟରେ ଡକେଇଲେ। ସିଏ ତାଙ୍କ ଥାଟ ଦେଖିକି ମୁଁ ଯାଇଥିଲି, ବସ୍ରେ ଯାଇଥିଲି। ମୁଁ ଛୋଟ ଛୁଆଟେ, ମୁଁ ପିନ୍ ପିନ୍ ପୁରା ପତଳା ଥିଲି। ମହାରଥୀ ବାବୁ ଉଠେଇଛନ୍ତି କଳିଙ୍ଗ ଗଣନାଟ୍ୟ, ବୁଝିପାରିଲେ ନା? ତଳେ ସିଏ ସେଇ ଶାଗୁଣା, ପୁଣି ଶାଗୁଣା ଫେରୁଛି ନା କ'ଣ ଗୋଟେ ହେଉଥାଏ ତାଙ୍କର। ସେ ଯାଇଛି ଭିକୁ ସେଟ୍ ବହୁତ ନା।
ମହେନ୍ଦ୍ର ଦାସ ସେଠିକି ଯାଇଥିଲେ,
ହଁ, ଦେଖିଲା ବେଳକୁ ମହାରଥୀ ବାବୁ ବସିଛନ୍ତି, ତାଙ୍କର ଆଖଡ଼ା ଚାଲିଛି, ଡାଇରେକ୍ଟର, ରାଇଟର, ଡାଇରେକ୍ଟର ଅଛନ୍ତି।
ମହେନ୍ଦ୍ର, ହଁ।
ସେ ବିଜୟ ସାର୍ ନା କିଏ ଥିଲେ ଆମର, ବିଜୟ ଆମର ଦାସ, ହଁ, ସେଠି ଥାନ୍ତି।
ବିଜୟ ଦାସ।
ମହାରଥୀ ବାବୁ ଚେୟାର ପକେଇ ବସିଛନ୍ତି। ତାଙ୍କୁ ବି ବହୁତ ମୁଁ ନମସ୍କାର ଏଇଠୁ କରୁଛି, ସେ ଯଦି ଦେଖୁଥିବେ, ତାଙ୍କ ଆଶୀର୍ବାଦ ମୋ ଉପରେ ଅଛି। ବହୁତ କୁହନ୍ତି ଭାରି ରଗଡ଼ା ଲୋକ, ମୁହଁରେ ଭାଷା ଖରାପ କରିଦେବେ, ଇଏ କରିଦେବେ, ଟିକେ ବେତାଳିଆ ହେଲେ ଆଉ ଲୋକ, କିନ୍ତୁ ବହୁତ ଭଲ ଲୋକ। ସେତେବେଳେ ମୁଁ ଯାଇକି ଏଣୁ ଗଲି, ଜୁହାର ହେଲି, ଏମିତି ଅନେଇଲେ, କହିଲେ ଛୋଟ ଛୁଆଟେ କୁଆଡ଼େ? ମୁଁ ଆଜ୍ଞା ଗୋଟେ ଆର୍ଟିଷ୍ଟ, କମର୍ସିଆଲ ଆର୍ଟିଷ୍ଟ, ମୋତେ କିଛି କାମ ଦେବେ। କାମ କରିବ? ମୁଁ କହିଲି ହଁ। ଆଚ୍ଛା, ଏଠି ଆସିକି ତୁମେ ଇଏ କରିବ? ପିପିଲିରେ ଆମର ସବୁ ବହୁତ ଆର୍ଟିଷ୍ଟ ସବୁ ଚାନ୍ଦ ଫାନ୍ଦ ଆର୍ଟ ହୁଏ, ତୁମେ କରିପାରିବ? ତୁମେ ତ କାହିଁ ଜଣାପଡ଼ୁନି, ଏଇଟା ଜଣାପଡ଼ୁନି। ତାଙ୍କ ଭଏସ୍ ଯେଉଁ ଟାଇପ୍ର, ଜଣାପଡ଼ୁନି ତ କ'ଣ ତୁ ଏତେ ସବୁ କେନ୍ଦାଡ଼ି ପକେଇବୁ?
ଦିଖାବା ପେ ମତ ଯାଅ।
ମୁଁ କହିଲି ହଁ ଆଜ୍ଞା ପାରିବି। ଏଇ ଟାଇପ୍ର ତାଙ୍କର ଭଲରେ ସେ ତାଙ୍କ କଥାଟା ସେ ଟାଇପ୍ର ବହୁତ ବହୁତ ଭଲ। ମୁଁ ସେଠୁ କହିଲି ଆଜ୍ଞା କରିବି। କହିଲେ ଏଇଠି ଆସି କରିପାରିବୁ? ସେତେବେଳେ ସବୁ ଭଦ୍ରକ ନେଉଥିଲେ, ନହେଲେ ଅଲଗା ଅଲଗା ଜାଗାରେ କରୁଥିଲେ। ଏଇଠି ଆସି କରିପାରିବୁ? ମୁଁ କହିଲି ଆଜ୍ଞା ଏଇଠି କରିପାରିବି, ମୋର ଆଗ୍ରହ ଅଛି, ପିଲା ନାହାନ୍ତି। ତାପରେ ମୋ ସାଇଡ଼୍ ପିଲା ଦରକାର। ହେଣେ ତୁଳସୀର କରୁଛି, ବାଘାର କଲିଣି, ଏତେବେଳକୁ ଆସିଗଲାଣି କାମ। ଆଉ ତାପରେ ପିଲା ଯାହା ହଉ, ଏଣେ ତ ଦୁଇଟା ମୁସଲିମ ପିଲା ଆଉ ଆମ ହିନ୍ଦୁ ପିଲା ନେଇକି ଆସିକି କାମ ଆରମ୍ଭ କଲି। ତାଙ୍କର ବି ଗୋଟେ ଫଟୋ କରିଦେଲି। ସେ ପୁରା ସେ ଦାଢ଼ି ଫାଡ଼ି ରଖିଛନ୍ତି, ପୁରା ଖୁସି ହେଇଗଲେ।
ହୁଁ ହୁଁ
ତାଙ୍କ ଫଟୋ ସେମିତି ଏମିତି ଜିନିଷ ରଖିଛନ୍ତି ଦାଢ଼ି। ତାପରେ ମହେନ୍ଦ୍ର ଦାସ, ତାଙ୍କର ଯେଉଁ ବଡ଼ ବଡ଼ କଳାକାରମାନଙ୍କର ଗୋଟେ କମେଡ଼ିଆନ ରବି ଶତପଥୀ ବୋଲିକି ଅଛି, ପୁରା ଡିଟୋ ହେଇଗଲା।
ଆଜ୍ଞା,
ମୁଁ ବନେଇଲି ସେତେବେଳେ, ଆଉ ପୁରା ଭାରି ଖୁସି।
ଆଚ୍ଛା,
କହିଲା ପ୍ରତିବର୍ଷ ଆସିବୁ, ଏ କରିବୁ, ମୋର ଇଲେକ୍ସନରେ ଯେତେ କାମ ହେବ ତୁ କରିବୁ। ତାପରେ ସେତେବେଳେ ଆସିଲି କେଉଁଠିକି, ସେ ଯେଉଁଠି ରହୁଥାନ୍ତି ଭୁବନେଶ୍ୱରରେ, କ୍ୱାର୍ଟର ମିଳିଥାଏ ତାଙ୍କୁ, ଆମ ବିଧାନସଭା ସାମ୍ନାରେ ଯେଉଁ ଘର, ସେଠିକି ଗଲି।
ଆଜ୍ଞା।
କାମ ସରିଗଲା 10 ଦିନ ପରେ। ମୁଁ କହିଲି ହଁ ଆଜ୍ଞା ସରିଗଲା। ସେଠୁ ପଇସା ମୁଁ ସେତେବେଳେ ଖିଆଲ ଅଛି 30,000 କହିଲି, ସଙ୍ଗେ ସଙ୍ଗେ କାଢ଼ିକି ଦେଲେ। ମାନେ ମୋ ସେଟା ବି ଗୋଟେ ମୋ ପାଇଁ ପ୍ଲସ୍ ପଏଣ୍ଟ। ସେ 30,000 ମୁଁ
କଣ କରିବେ ପୁଣି ଭାବିଲେ?
ମୋର ଆଗ୍ରହ ପୁଣି ବଢ଼େଇବି, ସଂସ୍ଥା ବଢ଼େଇବି, ଯାହା କରିଛି ବଢ଼େଇଛି, ମୁଁ ରଖିପାରୁନି କିଛି ପଇସା ରହୁନି।
ସେ 30,000 ପାଇଥିଲେ ସେଦିନ, ଆଉ ମୁଁ ଭାବୁଛି ଆଜି ଯେତେବେଳେ ସେ କଥାଟି ଏଠି ମନେ ପଡ଼ିଛି, ଆଉ ଆଜି ଦିନର ଇଏ କ'ଣ ସ୍ପାଇସ୍ ଅଫ୍ ମୋମେଣ୍ଟ ହବନି କି?
ବିଲକୁଲ ହବ। ସୋ ଆଜି ଦିନର ଇଏ ହେଉଛି ସ୍ପାଇସ୍ ଅଫ୍ ମୋମେଣ୍ଟ। କିଛି ମୋମେଣ୍ଟସ୍ ଆମ ଲାଇଫରେ ସବୁଦିନ ପାଇଁ ରହିଯାଏ, ଆଉ ଆମେ ଯେତେ ଥର ତାକୁ କଥା ହଉ, ଯେତେ ଥର ତା ଉପରେ ଚର୍ଚ୍ଚା କରୁ, ସେ କୋଉଠି ନା କୋଉଠି ଆମ ମୁହଁରେ ଗୋଟେ ବଡ଼ ସ୍ମାଇଲ୍ ଦିଏ।
ଯେମିତି ସ୍ମାଇଲ୍ ଆସିଥିଲା ପ୍ରଭାତ ବାବୁଙ୍କ ମୁହଁରେ, ଏବଂ ସେମିତି ସ୍ମାଇଲ୍ ବାଲା କିଛି ପ୍ରଶ୍ନ କରିବା ପାଇଁ ତପନ ଅଛନ୍ତି ଆମ ସହିତ ଟେଲିଫୋନରେ। Good morning.
Hello.
ହଁ, ଗୁଡ୍ ମର୍ଣ୍ଣିଂ ତପନ ବାବୁ, କୋଉଠୁ କହୁଥିଲେ?
ହଁ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ମୁଁ ତପନ ଅନ୍ତର କହୁଥିଲି।
ଆଜ୍ଞା, ପଚାରନ୍ତୁ।
ପଚାରନ୍ତୁ।
ହଁ, ପ୍ରଭାତ ଭାଇ ନମସ୍କାର।
ନମସ୍କାର ନମସ୍କାର
ଯାହା ହଉ ଖୁସି ଲାଗିଲା ଆପଣଙ୍କୁ ଟିଭି ପରଦାରେ ଦେଖି। ଆପଣଙ୍କ ପାଖରୁ ଆମେ ଆର୍ଟ କରିଛୁ।
ଆଜ୍ଞା।
ଆଉ ମୋର ଆପଣଙ୍କୁ ପ୍ରଶ୍ନ, ଆପଣ ପ୍ରଥମ ପ୍ରେରଣା କାହା ପାଖରୁ ପାଇଥିଲେ?
ହଁ
ଆପଣଙ୍କ ଦୋକାନ ବି ଦେଖିଛି, ଆପଣ ଯୋଉ ଛୋଟ ଦୋକାନରେ 2 ଜଣ ପିଲା ନେଇ କରୁଥିଲେ। କେମିତି କାହା ପାଖରୁ ଏ ପ୍ରେରଣା ପାଇକି ଆଜି ଏତେ ଦୂର ସକ୍ସେସ୍ ହେଇଛନ୍ତି?
ଆଜ୍ଞା। ନା, ଆଗ୍ରହ ମୋର ଥିଲା। ମୁଁ ଖାତା କାନ୍ଥ ବାଡ଼ କିଛି ରଖେନି, ସବୁଆଡ଼େ ଚକ୍ର ଗାରେ ପକେଇବି।
ଆଜ୍ଞା।
ଆଉ ପଇସା ନଥିଲେ ବି ଗୋଟେ ବଳଦକା କାନ୍ଥରେ ଖାଲି ଖାଲି ବନେଇଦେବି, ଏମିତି ଥିଲା।
ଆଜ୍ଞା, ଆମେ ତ ଜାଣିଛୁ।
ତାପରେ କଷ୍ଟରେ
ଆପଣ ଜଣେ ଆର୍ଟିଷ୍ଟ ବୋଧେ?
ଆଜ୍ଞା।
ଆପଣ ବି ଜଣେ ଆର୍ଟିଷ୍ଟ?
ନାଇଁ ସାର୍, ମୁଁ ଆର୍ଟିଷ୍ଟ ନୁହେଁ, କିନ୍ତୁ ସାର୍ଙ୍କ ପାଖରୁ ତାଙ୍କ ପାଖରୁ ଆର୍ଟ କରିଛି ସାଇକେଲରେ ବାହାଘର ପାଇଁ। ତା ବହୁତ ମାନେ କମ ପଇସାରେ ବି ସେଟା ଆମକୁ କରିଛନ୍ତି। ମୁଁ ତାକୁ ଖୁସି ଲାଗେ ସେତେବେଳେ ତାଙ୍କ ଦୋକାନକୁ ଯାଇକି ଆମେ ବସିକି ଆର୍ଟ ବି ଦେଖୁ।
ଓକେ।
ଆଉ ପାଖାପାଖି ଆମର ସେଇଟା 7-8 କିଲୋମିଟର। ଯାହା ହଉ, ତାଙ୍କୁ ଟିଭି ପରଦାରେ ଦେଖି ଆମକୁ ଆଜି ବି ଖୁସି ଲାଗିଲା।
ବଢ଼ିଆ।
ଆମେ ବି ଆଜି ଅପେକ୍ଷା କରିଥିଲୁ କେତେବେଳେ 8ଟା ବାଜିବ, ଆମେ ପ୍ରଭାତ ଭାଇକି ଟିଭି ପରଦାରେ ଦେଖିବୁ।
ଓକେ, ଧନ୍ୟବାଦ ତପନ ବାବୁ, ଧନ୍ୟବାଦ, ଧନ୍ୟବାଦ।
ଆଉ ବହୁତ ବି ଖୁସି ଲାଗୁଛି।
ସୋ ନିଶ୍ଚୟ ମାଇକେଲ ଅଛନ୍ତି ବାଙ୍କିରୁ।
ମାଇକେଲ ଅଛନ୍ତି।
Good morning.
Sir ନମସ୍କାର, ଜୟ ଜଗନ୍ନାଥ। ମାଇକେଲ କହୁଥିଲି।
ହଁ, କୁହ, କ'ଣ ପ୍ରଶ୍ନ ମାଇକେଲ?
ସାର୍, 15-20 ବର୍ଷ ଯାତ୍ରା ଯୋଉ ଘରେ ଘରେ ପହଞ୍ଚୁଥିଲା ସେ ନାଟକ, ଆଜିକାଲି ନାଟକ କଣ ଅସୁବିଧା କୋଉଠି ରହୁଛି? କାହିଁକି ନାଟକର ଏତେ ଚାହିଦା ହଉନି? ସାର୍ଙ୍କୁ ଟିକେ ମୋର ପ୍ରଶ୍ନ ଥିଲା।
ନାଟକର ଚାହିଦା କାହିଁ ହେଉନି?
ନାଟକର ଚାହିଦା କ'ଣ, ବର୍ତ୍ତମାନ ଟେକ୍ନୋଲୋଜି ଶେଷ ସୀମାକୁ ପହଞ୍ଚି ଯାଇଛି ନା ଯାତ୍ରାର। ବର୍ତ୍ତମାନ ଆଉ ଅଭିନୟ ଅପେକ୍ଷା ବେଶୀ ଲାଇଟ୍ ସାଉଣ୍ଡ ଉପରେ ଗୁରୁତ୍ୱ ଦେଉଛନ୍ତି। ତାପରେ ନାଟକ କପି ହେଉଛି। ମୁଁ ଭାବୁଛି ସେଥିପ୍ରତି ରାଇଟର ଡାଇରେକ୍ଟର ଟିକେ ଭଲ କଲେ, ଜଗିଲେ ନୂଆ ଷ୍ଟୋରି। ଆଉ ବେଶୀ କରି ଗାଁରେ ଯାତ୍ରାଟା ଗାଁରେ ପଡ଼େ, ଷ୍ଟୋରି ନାଟକ କାନ୍ଦ ଥିବ, ଟିକେ ପେଥେସ୍ ଥିବ, ସେ ନାଟକ କଲେ ଚାଲିବ, ନହେଲେ ଟିକେ ଦବି ଯାଉଛି ନାଟକ, ଆଉ କ'ଣ।
ବିଲକୁଲ, କଥା ଆଗକୁ ମଧ୍ୟ ଜାରି ରଖିବା, କିନ୍ତୁ ଆଜିର ଖବରକାଗଜରେ ଆପଣ ପଢ଼ିଛନ୍ତି ସଞ୍ଜୟ ଭୋଳ, ଯାତ୍ରା ଜଗତର ସଞ୍ଜୟ ଭୋଳ ବର୍ଷେ ପାଇଁ ହେଇଛନ୍ତି ଏଥର ବନ୍ଦ, କୌଣସି ଯାତ୍ରା ଦଳରେ କାମ କରିବେ ନାହିଁ। ଯଦି ପଢ଼ିନାହାନ୍ତି ତାହେଲେ ପ୍ରମେୟ ଖବରକାଗଜରେ ପଢ଼ନ୍ତୁ ଏବଂ ଜାଣିପାରିବେ କ'ଣ ପାଇଁ ସେ ବନ୍ଦ ହେଇଛନ୍ତି।
ବାସ୍, ଏଇ ବ୍ରେକ୍ ଭିତରେ ଆପଣ ପଢୁଥାନ୍ତୁ, ଏମିତି ଗଲୁ ଆଉ ଏମିତି ଆସିଲୁ।
Let's take a break. Welcome back. ଦେଖୁଛନ୍ତି ବ୍ରେକଫାଷ୍ଟ ଓଡ଼ିଶା, ମୋ ନାଁ କେପି, ମୋ ସହିତ ଗୁଡି, ଏବଂ ଆଜି ଆମେ କଥା ହେଉଛନ୍ତି ପ୍ରଭାତ ଭାଇଙ୍କ ସହିତ। ପ୍ରଭାତ ଆର୍ଟସ ଯାହାକୁ ଦେଖିଛନ୍ତି ଆପଣ, ସିନେମା ପୋଷ୍ଟର ବି ତିଆରି କରିଛନ୍ତି।
ଆଜ୍ଞା, ଅଳ୍ପ।
କମର୍ସିଆଲ ଆର୍ଟସ କରୁଥିଲେ, କେତେବେଳେ ପ୍ରକୃତିର ଚିତ୍ର, ବିଭିନ୍ନ ପ୍ରକାର କମ୍ପିଟିସନ୍ସ ହେଉଛି, ବିଭିନ୍ନ ପ୍ରକାର ଆୱାର୍ଡ ସେରେମନି ହେଉଛି, ସେଠି କେତେବେଳେ ଆପଣଙ୍କ ଆର୍ଟ ଦେବା ପାଇଁ ଆପଣ ଚିନ୍ତା କରିଛନ୍ତି ବା ଚେଷ୍ଟା କରିଛନ୍ତି?
ଆଜ୍ଞା। ଆମର ଗୋଟେ ଆୱାର୍ଡ଼ ସେରିମନି ଭଦ୍ରକ ଜିଲ୍ଲା ମହୋତ୍ସବ ହୁଏ। ମୁଁ ଯେହେତୁ ଏ ଲାଇନ୍ରୁ ଆସିଛି, ଅନ୍ୟମାନଙ୍କୁ ପ୍ରେରଣା ଦେବା ପାଇଁ ଆମେ ସେଠି କରୁଛୁ। ପ୍ରତି କଳାକାର ଯେଉଁମାନେ ଛୋଟ ଛୁଆଟେ କଷ୍ଟରେ ସେ ଆଜି ଭଲ ପେଣ୍ଟିଂ କରୁଛି, ତାକୁ ଆମେ ସାର୍ଟିଫିକେଟ୍ ଦେଉଛୁ, ସମ୍ମାନିତ କରୁଛୁ।
ସମ୍ମାନିତ କରୁଛନ୍ତି ନିହାତି। ନାଇଁ, ଆପଣ ନିଜ ଆର୍ଟକୁ କେତେବେଳେ ଇଣ୍ଟରନ୍ୟାସନାଲ ଲେଭେଲରେ ପହଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି? ଇଏ ତ କମର୍ସିଆଲ ଆର୍ଟ, ଯାତ୍ରା ପାର୍ଟି ବଢ଼ିଛି, ଯାତ୍ରା ଠିକ୍ ଅଛି, ସିନେମା ଇଣ୍ଡଷ୍ଟ୍ରିରେ ଆଉ ପୋଷ୍ଟର୍ସ ଦେଖିବାକୁ ମିଳୁନି
ବିଭିନ୍ନ ମାନେ
ଆଜ୍ଞା।
କିମ୍ବା ଇଲେକ୍ସନରେ ମଧ୍ୟ ଆଉ ପୋଷ୍ଟର୍ସ ଦେଖିବାକୁ ମିଳୁନି, ଯେଉଁ ହାତ ଲେଖା ଧଳା ଉପରେ ଦେଖିବାକୁ ମିଳୁନି।
ଆଜ୍ଞା। ଆଜ୍ଞା।
ତେଣୁ ସେ ବାବଦରେ କେତେବେଳେ କରିବା ପାଇଁ ଚେଷ୍ଟା କରିଛନ୍ତି?
ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଉପରେ ଯାଇନାହିଁ ଯଦିଓ, ମୁଁ ଏଥିରେ ଟିକେ ବ୍ୟସ୍ତ ରହିଛି, ଦେଖିବା ଚେଷ୍ଟା କରିବି ଆଗକୁ ସେଟାକୁ।
ସୋ ପେଣ୍ଟିଂର ଆଜିକାଲି ଗୋଟେ ମାଧ୍ୟମ ବି ବଦଳିଗଲାଣି। ଆଜିକାଲି ଲାଇଫ୍ ପେଣ୍ଟିଂର ଯୁଗ ଚାଲିଛି।
ଆଜ୍ଞା।
ଗୋଟେ ପଟେ କଲଚରାଲ ଆକ୍ଟିଭିଟି ହେଉଥିବ, ତାକୁ ନେଇକି ଅନ୍ the stage ସେଇ ପର୍ଟିକୁଲାର ମୋମେଣ୍ଟରେ ପେଣ୍ଟିଂ ହେବ।
ଆଜ୍ଞା।
ସେମିତି କେବେ ଆଟେମ୍ପ୍ଟ କରିବେ ବୋଲି ଭାବିଛନ୍ତି?
ଭାବିଛି।
କେବେ ଚେଷ୍ଟା କରାଯାଇଛି ସେଇଭଳି କରିବା ପାଇଁ?
କ'ଣ ଥିମ୍କୁ ନେଇକି ଆପଣ ଭାବିଛନ୍ତି?
ହଁ, ନା ସେଭଳି କରିନି, ମୁଁ ଆମ ଯାତ୍ରାରେ କରିଛି। ଏଇ ନାଟକୁ ଏଇ ସିକ୍ୱେନ୍ସ ଦରକାର, ଆମେ ଡବଲ ପେଣ୍ଡାଲରେ ସେଟିଂ କାମ ଗୁଡ଼ା କରୁ।
ଆଚ୍ଛା।
ସେଇ କାମ ଗୁଡ଼ାକ ମୁଁ କରିଛି ଯାତ୍ରାରେ। ସେତେବେଳେ ଅଭାବକୁ ଯାତ୍ରା ଲାଇନ୍ ଦୁଇ ପଇସା ଥିଲା ମ୍ୟାଡ଼ାମ୍, ବୁଝିଲେ ନା?
ଆଜ୍ଞା, ଏବେ
ଏବେ
ଏବେ ବି ଅଛି, କିନ୍ତୁ ସେଇଥିପାଇଁ ମୁଁ ସେ ଲାଇନ୍ରେ ପଶିଲି। ରୋଜଗାର ଫିଲ୍ମ ଲାଇନ୍ରେ ପଇସା ଫାଷ୍ଟ ଆପଣ ନୂଆ ଯାଇଥିବେ ମାନେ ଦେବେ ନାହିଁ, ତାପରେ ଆମର ପଇସା ଟିକେ ନହେଲେ ହେବ ନାହିଁ। ତେଣୁକରି ଯାତ୍ରା ସେତେବେଳେ ପଇସା ଯାହା ବି ମିଳୁଥିଲା ଯାତ୍ରାକୁ କିଛି ଦେଉଥିଲେ ସଙ୍ଗେ ସଙ୍ଗେ, ତେଣୁକରି ସେ ଲାଇନ୍ରେ ଟିକେ ବେଶୀ ପଶିଗଲି।
ଆଜ୍ଞା,
ଏବେ ତ ବିଭିନ୍ନ ଜାଗାରେ ଆର୍ଟ ଫେଷ୍ଟିଭାଲ ହେଉଛି, ପ୍ରତ୍ୟେକ 3 ମାସରେ ଥରେ ଗୋଟେ ଗୋଟେ ଆର୍ଟ ଫେଷ୍ଟିଭାଲ ହେଉଛି ବିଭିନ୍ନ ମଣ୍ଡପରେ, ପୁରୀରେ।
ଆଜ୍ଞା।
ସେଇଠି କେବେ ୱାର୍କସପ୍ ବି ହେଉଛି, କେବେ ଭାବିନାହାନ୍ତି ସେଇଠିକି ଯିବେ, ଆଉ କିଛି ଶିଖିବେ କି ଆଉ
ଆର୍ଟ ୱାର୍କ ବି ହେଉଛି।
ଭାବିଛି, ମୁଁ ଦେଖିଛି ଆମର ଯେଉଁ ଦିଲ୍ଲୀ ଗଲେ ପ୍ରଗତି ମଇଦାନରେ ବି ବେଳେବେଳେ ହୁଏ, ମୁଁ ଦେଖିଛି ସବୁ ବଡ଼ ବଡ଼ ଆର୍ଟିଷ୍ଟମାନଙ୍କର ଆର୍ଟ ଦେଖେ।
କିଛି ଶିଖେଇବେ?
ହୁଁ ହୁଁ
ତ ସେମିତି।
ମୁଁ ଯାଇନାହିଁ, କାହିଁକି ମ୍ୟାଡ଼ାମ୍ ମିଛ କହିବି, ଯାଇନାହିଁ। ମୋର କରିବି ବୋଲି ଚେଷ୍ଟା ଅଛି।
ମାନେ ପଇସା ପ୍ରତି ଲାଗିଗଲେ ତ ସେପଟେ ଆର୍ଟ ଟିକେ ଉପରେ ଖସିଗଲେ,
ନା, ଏଇନା ସମୟ ବି ପାଉନି ଆଉ।
ଆଚ୍ଛା।
ମାନେ ପଇସା ପ୍ରତି ପଛରେ ଦୌଡ଼ିଗଲେ। ଓକେ, ଅନିମା ଅଛନ୍ତି ଭଦ୍ରକରୁ। Good morning. Hello.
Hello.
ଆଜ୍ଞା, ଟେଲିଭିଜନର ଭଲ୍ୟୁମ୍ ମ୍ୟୁଟ୍ ରଖନ୍ତୁ ଏବଂ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା,
ଅନିମା ମ୍ୟାଡାମ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା। ନମସ୍ତେ।
ନମସ୍କାର।
ନମସ୍କାର।
ଓକେ, ଆପଣ ଟେଲିଭିଜନ ଭଲ୍ୟୁମ୍ ମ୍ୟୁଟ୍ ରଖିଲେ ନାହିଁ, ଧନ୍ୟବାଦ। ଆମେ ଆପଣଙ୍କୁ ଫୋନ୍ କାଟିବା ପାଇଁ ବାଧ୍ୟ ହେଉଛୁ।
ତେବେ କୌଣସି ଆର୍ଟିଷ୍ଟଙ୍କର ଆପଣଙ୍କୁ କାମ ବହୁତ ଭଲ ଲାଗିଥିବ, ଭାରି ଆଟ୍ରାକ୍ଟ କରିଥିବ କାମ?
ନା ସେଇଆଡ଼େ ବି ଏତେ ଧ୍ୟାନ ଦେଇନାହାନ୍ତି?
ନାଇଁ, ଧ୍ୟାନ ଦେଇଛି। ମୁଁ ଯେଉଁ ବଡ଼ ବଡ଼ ଆର୍ଟିଷ୍ଟ ମାନଙ୍କର ଆର୍ଟ ଦେଖିଲେ ଟିକେ ଆଗେ ରହିଯାଏ, ତାଙ୍କର ଷ୍ଟାଇଲଟା, ସେ କେଉଁ ପ୍ରୋସେସର ବ୍ରସ୍ କରି କରିଛନ୍ତି, ତାଙ୍କୁ ଟିକେ ଫଲୋ କରେ।
ଏକଦା ବିକେ ଆର୍ଟ କଲେଜରେ ପଢ଼ିବା ପାଇଁ ଚାହୁଁଥିଲେ, ଯେତେବେଳେ ପଇସା ଆସିଲା ସେତେବେଳେ ପୁଣି ଥରେ ସେଇ ପାଠ୍ୟକ୍ରମକୁ ଆଦରି ନେବା ପାଇଁ ଇଚ୍ଛା ପ୍ରକାଶ କଲେନି?
କି ପ୍ରାଇଭେଟରେ କୋଉଠି ଯାଇକି ପଢିବେ ବୋଲି ଭାବି ନାହାନ୍ତି?
ପୁଣି ଥରେ ପାଠ ପଢ଼ିବା ପାଇଁ ଚେଷ୍ଟା କଲେନି ଆର୍ଟରେ,
ଡିଷ୍ଟାନ୍ସ।
ପ୍ରାଇଭେଟ୍ ବୋଲିକି ନା, ଯାହା ମୋର ଗୁରୁ ନିଜାମ ଭାଇଙ୍କ କତିରୁ ନେଲି କମର୍ସିଆଲ ଆର୍ଟ ଆଜ୍ଞା।
କମର୍ସିଆଲ ଆର୍ଟରେ? କମର୍ସିଆଲ ଆର୍ଟରେ ଶିଖିଲେ।
ତାପରେ ଯେତେବେଳେ ଗଡ଼ିଗଲା ସମୟଟା, ମୁଁ ତ +3 କମ୍ପ୍ଲିଟ୍ କଲି ଆମ BNM college ପାଳିଆବିନ୍ଧା, ଦୋଳସାହିକି ଲାଗିଛି। ତାପରେ ମୁଁ ଏ ଲାଇନ୍ରେ ପଶିଗଲି। ଯେତେବେଳେ ପିଲାମାନଙ୍କୁ ଆଣିକି କାମ ଦେବା, ତାଙ୍କୁ ତ ପୁଣି ଦରମା ଦେବାକୁ ପଡ଼ିବ ନା, ସେ ଲାଇନ୍ରେ କେଉଁଠି କାମ ଖୋଜିବା ଆଣିବା ବଢ଼ିଗଲା। ଯେତେବେଳେ ପିଲାଙ୍କ ଦରମା ଫରମା, ଘର ଭଡ଼ା ସବୁ ଖର୍ଚ୍ଚ ବଢ଼ିଗଲା, ମୁଁ ଏ ଲାଇନ୍ରେ ବ୍ୟସ୍ତ ରହିଲି, କମର୍ସିଆଲ ଲାଇନ୍ରେ।
ଆହୁରି ବେଶୀ ପଇସା ଆସିବ କେମିତି?
ବେଶୀ
ବେଶୀ ପଇସା ପିଲାଙ୍କୁ ବି ଏନଗେଜ୍ କରାଏ, ତାଙ୍କୁ ପରମାନେଣ୍ଟ ଦେବାକୁ ପଡ଼ିବ ଆଜ୍ଞା।
ଓକେ, ସବୁଦିନ ଏନଗେଜ୍ କରେ। ଅଭିନୟ କରିବା, ଆର୍ଟ କରିବା ଛଡ଼ା ଆଉ କ'ଣ କରିବା ପାଇଁ ଭଲ ପାଆନ୍ତି?
ମୁଁ ଭଲ ଖେଳେ, କ୍ରିକେଟ ବି ଖେଳୁଥିଲି, ଫୁଟବଲ ଖେଳୁଥିଲି।
କ'ଣ? ଆଚ୍ଛା,
ଆଉ
ଫୁଟବଲ ଖେଳନ୍ତି। ସେ ଦୋଳସାହି ପାଖରେ ସେ ଯେଉଁ ମାନେ ମୁଁ ଦେଖିଛି
ଯେଉଁ ହଁ ଠିକ୍,
ପଢ଼ିଆ
କଖାରୁ ବହୁତ ବଢ଼ିଆ ହୁଏ ସେ ଜାଗାଟା, କ'ଣ ସେ ବୋଇତାଳୁ
ଏଇଟା ହେଉଛି ଦୋଳସାହି ଗୁଆମାଳ କୁହନ୍ତି ଏଇଟା, ଗୁଆ ହଁ, ବୋଇତ କଖାରୁ, ବୋଇତ କଖାରୁ
ଗୁଆମାଳ କଖାରୁ, ସେ ବହୁତ ଭଲ ନାଁ କରା କଖାରୁ ସେଠି। ସେ ତାକୁ କେବେ ଫୁଟବଲ କରି ଖେଳିଛନ୍ତି? ତାକୁ କେବେ ଫୁଟବଲ କରି ଖେଳିଛନ୍ତି?
ତାକୁ
ନା, ତାକୁ ଥରେ ଚୋରି କରିକି ଆଣିଛୁ ଗୋଟେ
ଚୋରି କରିକି ଆଣିଛନ୍ତି, ଧରା ପଡ଼ିନାହାନ୍ତି?
ଆଜି
ଖେଳରୁ ଆଇଲା ବେଳେ ତାକୁ ଗୋଟେ ଛିଡ଼େଇ ନେଇ ପଳେଇ ଆସିଥିଲୁ।
ହଁ।
କାକୁଡ଼ି ସବୁ ହେଇଥିବ, ଖାଇ ଦେଇଛୁ କାକୁଡ଼ି।
ଆଚ୍ଛା, ହୁଁ, ତାହେଲେ ବଦମାସ ବି ଟିକେ ଟିକେ ଥିଲେ।
ହଁ, ବହୁତ ବଦମାସ। ସ୍କୁଲ ଥିଲାବେଳେ ଜବରଦସ୍ତି ସବୁ ପଇଡ଼ ବିଛିକି ଖାଇବ ସିଏ ମାଷ୍ଟର।
ଆଚ୍ଛା।
ଧରା ପଡ଼ିଲେ?
ଆଜ୍ଞା, ମାଡ଼ ଖାଇଛୁ।
ଧରା ପଡ଼ିଲେ ମାନେ ମାଡ଼ ଖାଇଛନ୍ତି, ବାଳୁଙ୍ଗାମି କରିଛନ୍ତି ଆଡ଼େ।
ହଁ, ବହୁତ ବହୁତ ବାଳୁଙ୍ଗା ଥିଲି।
ଘରେ ଘରେ ମା ଯେତେବେଳେ ଜାଣନ୍ତି କଣ କରନ୍ତି?
ମା ପର୍ଯ୍ୟନ୍ତ ଆସେନି, ସାର୍ କୁହନ୍ତିନି, ସେ ସେଇଠି ଯା ମାରିବେ।
ସେଇଠି କଥା ସେଇଠି ସେଟଅପ୍ ହେଇଯାଏ।
ହଁ,
ଆଚ୍ଛା, ମ୍ୟାଡାମଙ୍କ କଥା କହିଲେ, ଆଉ ଘରେ ଛୁଆ ପିଲାଙ୍କ କଥା କହିଲେନି।
ମୋର ଗୋଟେ ପୁଅ ପ୍ରତ୍ୟୁଷ, ମୋ ନାଁ ପ୍ରଭାତ, ତା ନାଁ ପ୍ରତ୍ୟୁଷ।
ତ ତାଙ୍କର କିଛି ଆର୍ଟ,
ତାଙ୍କର ବଦମାସି ଦେଖିଲେ ଆପଣ ରାଗନ୍ତି?
ନା, ସିଏ ଉଲ୍ଟା ପୁରା ସାଇଲେଣ୍ଟ। ମୋ ମିସେସ୍ ଯେମିତି ମୁଁ ଟିକେ ଥିଲି, ସିଏ ଭଲ ପିଲା, ପୁରା ସାଇଲେଣ୍ଟ।
ଓକେ,
ହଁ,
ତାଙ୍କର ପେଣ୍ଟିଂରେ ଇଣ୍ଟରେଷ୍ଟ ଅଛି, ଆର୍ଟରେ କି?
ତାର ଲକ୍ଷ୍ୟ ରଖୁଛି ମୁଁ, ସିଏ ଗୀତ ଫିତ ଆଉ ହେଉଛି ଆକ୍ଟିଂ, ସିଏ ବଡ଼ ବଡ଼କୁ ତାର ଲକ୍ଷ୍ୟ ଭାରି।
ଆଚ୍ଛା
ଆଚ୍ଛା।
ହଁ, ମୁଁ କହିଲି ଆଗେ ପାଠ ପଢ଼, ତାପରେ ଯେଉଁ କଥା।
ଶ୍ରୀକାନ୍ତ ଅଛନ୍ତି। Good morning
sir.
Sir.
Sir, ମୁଁ ପ୍ରଭାତ ବାବୁଙ୍କ ସହିତ କଥା ହେବାକୁ ଚାହୁଁଛି। ମୁଁ ତାଙ୍କ ଇଞ୍ଜିନିୟର କହୁଛି।
ଆଜ୍ଞା,
ଫ୍ଲେକ୍ସ ମେସିନ୍
ଆଚ୍ଛା ଆଚ୍ଛା ଆଜ୍ଞା।
ପଚାରନ୍ତୁ
ଇଞ୍ଜିନିୟର ଆଜ୍ଞା।
କେମିତି ଅଛନ୍ତି?
ଆଜ୍ଞା ଭଲ। କଟକରେ ନା ବାହାରେ?
କଟକରେ ସାର୍।
ହଁ, ଆଉ କେମିତି, ଆଉ ମ୍ୟାଡ଼ାମ୍ ଘରେ ଅଛନ୍ତି?
ମ୍ୟାଡ଼ାମ ବି ଭଲ ଅଛନ୍ତି।
ଯାହା ହଉ, ଆପଣଙ୍କର ତ ସହଯୋଗ ରହୁଛି ଆମ ଯେତେବେଳେ ପ୍ରୋବ୍ଲେମ୍ ହେଉଛି ଆପଣ ଆସିକି ଟିକେ।
ହଁ,
ଆଜ୍ଞା।
ମୁଁ ପ୍ରଭାତ ସାର୍ଙ୍କ ସହିତ ଟିକେ କଥା ହେବାକୁ ଚାହୁଁଛି। ଆପଣଙ୍କ ଭଦ୍ରକରେ ରହିକି ଓଡ଼ିଶାରେ କେମିତି କିଙ୍ଗ ହେଲେ?
ସେଟା ଆପଣମାନଙ୍କ ଆଶୀର୍ବାଦ।
ନା, ସେଇ ଜିନିଷଟା ଜାଣିବା ପାଇଁ ଚାହୁଁଛି ସାର୍, କାରଣ ଆମେ ବି ଭଦ୍ରକରୁ ଆସିକି କଟକରେ ରହିଛୁ।
ହଁ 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 ଠିକ୍, ଏଙ୍କ ମୂଳ ଘରଟା ଭଦ୍ରକ। ଠିକ୍ ଠିକ୍
ନିଶ୍ଚୟ ପରିବର୍ତ୍ତନ ହେବା ଦରକାର ଏବଂ ତାଙ୍କ ଭିତରେ ଭଦ୍ରକ ଅଛି ବୋଲି ଜାଣିପାରିଥିବେ। ସେ ଯେଉଁ ତାଙ୍କ ଭାଷାରେ ସେ ଯେଉଁ ଭଦ୍ରକର ଭାଷାର।
ଭଦ୍ରକିଆ କଥା।
ତେବେ ଇଏ ତ ଥିଲା ପିଲାବେଳର ବଦମାସି କଥା କହୁଥିଲେ।
ଆଜ୍ଞା।
ବର୍ତ୍ତମାନ କମର୍ସିଆଲ ଆର୍ଟକୁ ନେଇ ରୋଜଗାରର ପନ୍ଥା କରିବା ପାଇଁ ଓଡ଼ିଶାରେ ଅନ୍ୟାନ୍ୟ ଛାତ୍ରଛାତ୍ରୀମାନେ ମଧ୍ୟ ଚେଷ୍ଟା କରୁଛନ୍ତି, କିନ୍ତୁ ସେତିକି ସକ୍ସେସ୍ ହେଇପାରୁନାହାନ୍ତି। କ'ଣ ପ୍ରୋବ୍ଲେମ୍ ରହିଯାଉଛି?
ତାର ମୂଳ ସେମାନଙ୍କର ଗୋଟେ ଧ୍ୟାନ ଦେଉନାହାନ୍ତି। କମର୍ସିଆଲ ଲାଇନ୍ରେ ଅଛି ପରିଶ୍ରମ ଅଛି, ପଇସା ଅଛି, କିନ୍ତୁ ସେଥିରେ ସେଇ ଲାଇନ୍ରେ କଣ୍ଟିନ୍ୟୁ ଜଗିବାକୁ ପଡ଼ିବ। ସେ ଲାଇନ୍ ବି ସହଜ ନୁହେଁ ଆପଣଙ୍କର ଯିବା ପାଇଁ, କଣ୍ଟିନ୍ୟୁ ଧ୍ୟାନ ଦେବାକୁ ପଡ଼ିବ ତା ପ୍ରତି। ଧ୍ୟାନ ନଦେଲେ ଆପଣ ଉଠିପାରିବେନି।
ସୋ ଆପଣ ଯେ ପ୍ରାୟ ସମସ୍ତେ କହିଲେ ବହୁତ ଷ୍ଟ୍ରଗଲ୍ ଲାଇଫ୍ ଆପଣଙ୍କର ଥିଲା। କୋଉ ମୁମେଣ୍ଟରେ ଆପଣଙ୍କୁ ଲାଗିନି ଏଇଟା ଛାଡ଼ି ଦେଇକି ଆଉ କ'ଣ କରିବି, ହେଲେ ଟିକେ ପଇସା ଅଧିକା ରୋଜଗାର ହେଇପାରିବ?
ବହୁତ କଷ୍ଟ। ଯେତେବେଳେ ନୂଆ ନୂଆ ପଶିଲି ଯାତ୍ରା ପୂର୍ବରୁ, ଯେତେବେଳେ ପଇସା ଆସିନଥିଲା, ବିରକ୍ତ ଲାଗେ ବେଳେବେଳେ, ହେ ଛାଡ଼ିଦେବି ଆଉ ପଳେଇବି, କୌଣସି କମ୍ପାନୀ ଫମ୍ପାନୀ କାମ କରିବି, ଏଇସବୁ କାମ ଅଛି। ନହେଲେ ଥରେ ବାହାରିଥିଲି ବମ୍ବେ ପଳେଇବି, ମୁଁ ଶୁଣିଥିଲି ସେଠି ଯାଇକି ପେଣ୍ଟ ଗୋଟେ ଭଲ ପେଣ୍ଟର ପାଖରେ ଯାଇକି ଇଏ କରିବି, କାମ ଫାମ କରିବି, ଯାହା ଆସିବ ଆସିବ ପଇସା ଏ ଆଉ।
ସୋ କେବେ ଯିବା ପାଇଁ ଚେଷ୍ଟା କରିଛନ୍ତି ବମ୍ବେ? କେବେ ଯାଇକି ସେଇ ଜିନିଷ କେବେ ଚେଷ୍ଟା କରାଯାଇଛି?
ଯାଇନାହିଁ। କାଲକାଟା ଥରେ ଯାଇଥିଲି। କାଲକାଟା ଚୁପକିନା ଯାଇକି ମୁଁ ତାଙ୍କର ପେଣ୍ଟିଂ, କମର୍ସିଆଲ ପେଣ୍ଟିଂ ପଛପଟେ ଠିଆ ହେଇ ଦେଖିଲି ଘଣ୍ଟା ଘଣ୍ଟେ।
ହୁଁ ହୁଁ
ଆଚ୍ଛା,
ଦେଖିକି ତାଙ୍କ ବଙ୍ଗଳାରେ କାମ ହେଉଛି, ବଙ୍ଗଳା ଫିଲ୍ମର ଆର୍ଟ ହେଉଛି। ତା ସହିତ ସେମାନେ ଆଉ ଗୋଟେ ପାର୍ଟ ରଖିଛନ୍ତି, ଯେଉଁମାନଙ୍କର ଦୋକାନ ବଜାର, ଦୋକାନ ଫୋକାନ ମାନଙ୍କର ଆର୍ଟ ପାଇଁ ଅଲଗା, ତାଙ୍କର ବଙ୍ଗଳା ଫିଲ୍ମ ପାଇଁ ଆର୍ଟ ପାଇଁ ଅଲଗା। ଠିଆ ହେଇକି ଆଉ ସାହସ ପାଇଲାନି, ପଳେଇ ଆଇଲି। ଦେଖିଛି
ଆଚ୍ଛା, ଦୋକାନ ବଜାରରେ ମଧ୍ୟ ଆଗରୁ ଆର୍ଟରେ ଲେଖା ହେଉଥିଲା, କିନ୍ତୁ ବର୍ତ୍ତମାନ ତ ସାଇନ୍ ବୋର୍ଡ ଆସିଗଲା, ଇଲେକ୍ଟ୍ରିକ୍ ବୋର୍ଡ ଆସିଗଲା, LED board ଆସିଗଲା।
ସେଇଠୁ କିଛି
ସୋ ଧୀରେ ଧୀରେ ଜଣେ ଆର୍ଟିଷ୍ଟ ହେଇ ତା ପେଟ ପୋଷି ପାରିବ, ତା ପରିବାର ଭରଣ ପୋଷଣ କରିପାରିବ ବୋଲି ଲାଗୁଛି ଆପଣଙ୍କୁ?
ଭାବୁଛନ୍ତି ଆପଣ? ଏ କଳାଟା କୁଆଡ଼େ ବୁଡ଼ିଯିବ ବୋଲି ଭାବୁଛନ୍ତି କି?
ହଁ, କଳା ବୁଡ଼ିବ ନାହିଁ, କଳା କଳା ଲାଇନ୍ରେ ରହିଛି, ଟିକେ କମିଛି କାମ ସେ ଲାଇନ୍ରେ ଟିକେ। ଏଇ ଯେଉଁ ଡିଜିଟାଲ ଯୁଗରେ ଆପଣଙ୍କର ଆସିଯିବା ଦ୍ୱାରା ମେସିନ୍ ଟିକେ କମିଛି। କିନ୍ତୁ ସେ ମୁଁ ଭାବୁଛି ଯେଉଁ ପିଲା ଚାହୁଁଛି ଯେ ମୁଁ ନା ଏଥିରେ ଲାଇନ୍ ଚାଲିଗଲାଣି, ସେ ଚେଷ୍ଟା କରୁନାହାନ୍ତି ଆସି କମ୍ପ୍ୟୁଟରରେ 2-3 ମାସ କୋର୍ସ କରିକି ତାପରେ ସେଇ ପେଣ୍ଟିଂ ଲାଇନ୍ କି ପଳେଇବେ କି ଯାଇ କେଉଁଠି କାମ କଲେ ବି ମିନିମମ୍ 15,000।
ତା ପାଇଁ ବି ହୁଏତ ବଟ୍ ତା ପାଇଁ ବି ତ ପାରିଶ୍ରମିକ ଦରକାର ନା?
ହଁ, ପାରିଶ୍ରମିକ କାହିଁ, 2-3 ମାସ ଯାହା ବି ହେଲେ ଆପଣ 2-3 ମାସ ଟ୍ରେନିଂ ଏମିତି ପଢ଼ିଥିଲେ ତ ବାପା ମାଆଙ୍କ ପଇସାରେ ବି 5 ବର୍ଷ 10 ବର୍ଷ ପଢ଼ିଥାନ୍ତା ନା। ଟ୍ରେନିଂଟେ ନେଲେ, ନେଇକି କମ୍ପ୍ୟୁଟର କୋର୍ସଟେ କରିକି ଆସିକି କାହା ପାଖରେ ଫ୍ଲେକ୍ସ ମେସିନ୍ ପାଖରେ କାମ ଡିଜାଇନ୍ ଫିଜାଇନ୍ କଲେ ବି ଆପଣଙ୍କର ଯୁଆଡ଼େ ଯିବେ ପେଟ ପୋଷି ପାରିବେ, କିଛି ଅସୁବିଧା ନାହିଁ।
କେବେ କାନ୍ଦିଛନ୍ତି?
ହଁ, କାନ୍ଦିଛି।
ଭେଁ ଭେଁ ହେଇ କାନ୍ଦିଛନ୍ତି କେବେ କାହାକୁ ନ କହି?
ନା, ଭେଁ ଭେଁ କାନ୍ଦିନି, କାନ୍ଦିଛି, ଖାଲି ଲୁହ ପଳେଇ ଆସିଛି ଲୋକ।
କୋଉ କୋଉ ମୁହୂର୍ତ୍ତ ଥିଲା ସେଟା?
ସେ ପରିଶ୍ରମ ବେଳେବେଳେ ଦୁଃଖ ଲାଗେ, ମୁଁ ଆସିପାରିବି ନା, ଏତେ ଷ୍ଟ୍ରଗଲ୍ କରୁଛି, ଉପରକୁ କେବେ ଯାଇପାରିବି ନା, ତ କରି କିଛି ତ ହେଉନାହିଁ, ଏମିତି ବେଳେବେଳେ ମନ ଦୁଃଖ ଆସେ।
କେତେବେଳେ ସେଇ ସମୟରେ
ଆଉ ଥରେ ମୁଁ ଯାତ୍ରା ପାର୍ଟି ନୂଆ ନୂଆ ମୋଟର ସାଇକେଲ ନେଇକି ଆସୁଛି, ସ୍କୁଟରଟା ଯୋଡ଼ା ନେଇକି ପଳେଇ ଯାଇଥିଲି। ଆସୁଛି, ଏମିତି ନିଦ ଲାଗିଯାଇଛି, ରାତି ନିଦ୍ରା ନା, ଦେଖିଲା ବେଳକୁ ଆସିକି ସେ ଯେଉଁ ମଝି ରାସ୍ତା ପର୍ଯ୍ୟନ୍ତ ଟଚ୍ କଲାଣି। ମାନେ ସେଣୁ ଭାଗ୍ୟ ଗୋଟେ ସିଙ୍ଗିଲ୍ ରୋଡ଼ ନା, ଯଦି ସେଣୁ ଗାଡ଼ି ଆସିଥାନ୍ତା ମୁଁ ସ୍ପଟ୍ ହେଇଯାଇଥାନ୍ତି ଏବେ। ଯାହା ହଉ ସେଠୁ ଓହ୍ଲେଇଲି, ମୁହଁ ଫୁହଁ ଧୋଇଲି, ଚା ଫା ଟିକେ ପିଇଲି, ପିଇ ଫେରେ ଚାଲିଛି। ସେ ଗାଡ଼ି ଡିକିରେ ଗୋଟେ ଗାମୁଛା ରଖିଥିବି, ସାବୁନଟେ ରଖିଥିବି, ଆଉ ହେଉଛି ହାଫ୍ ପ୍ୟାଣ୍ଟଟେ ଥିବ, ପ୍ୟାଣ୍ଟ ଥିବ, ସେଠି ନଈରେ ଗାଧୋଇବା ମଜା ଲାଗେ ଭାରି।
ଠିକ, ଇଏ ତ
କେତେବେଳେ ଏମିତି ଧାର ଉଧାର କରିକି ସାଙ୍ଗମାନଙ୍କଠୁ ଆଣିଥିବେ ଆଉ ଏପର୍ଯ୍ୟନ୍ତ ସୁଝି ନାହାନ୍ତି,
ତାକୁ ସୁଝି ନାହାନ୍ତି?
ନା ନା, ସେଭଳି ହେଇନି।
ଆପଣ ଗୋଟେ ଧାର ନେଇଛନ୍ତି, ସୁଝି ନାହାନ୍ତି ଏପର୍ଯ୍ୟନ୍ତ?
ସାଙ୍ଗେ ସାଙ୍ଗେ ସୁଝି, ହଁ ସେଇଟା ହେଇଥିବ।
ସିଏ ସାଙ୍ଗ ଫାଙ୍ଗ ଭିତରେ, କିନ୍ତୁ ନା ମୁଁ ମୋ ସେତିକି ନାହିଁ, ଧାର ଫାର ଆଣିକି ମୋତେ ସେ
ଆଚ୍ଛା, ସବୁ କାମ କରିବାକୁ ଭଲ ପାଆନ୍ତି। ଘରେ କେତେବେଳେ ରୋଷେଇ କରିକି ମ୍ୟାଡମକୁ ଖାଇବାକୁ ଦବା କେବେ ଦେଇନାହାନ୍ତି?
ନା ମୁଁ ଦେଇନାହିଁ ନା, କିନ୍ତୁ ଆଗରୁ କରିଛି, ମ୍ୟାରେଜ୍ ପୂର୍ବରୁ ମୁଁ କରିକି ଖାଇଛି।
ଆଚ୍ଛା,
ନିଜେ କରିକି ଖାଇଛନ୍ତି
ହଁ, ନା ତାଙ୍କ ପରେ ଦେଇନି,
ନିଜେ କରି ସିନା ଖାଇଛନ୍ତି।
କଳ୍ପନା ମ୍ୟାଡ଼ାମକୁ ଦେଇନାହାନ୍ତି?
ନା ଦେଇନାହିଁ
ଆଚ୍ଛା, କଳ୍ପନା ମ୍ୟାଡ଼ାମକୁ ଦେଇନାହାନ୍ତି, କିନ୍ତୁ ସାଙ୍ଗସାଥିଙ୍କୁ କେବେ ଦେଇଛନ୍ତି?
ନା। ସେଭଳି ଆମର ଗୋଟେ ମଠ ଅଛି, ଆମର ଏବେ ସବୁ ଗୋଟେ ଜୟ ଦୁର୍ଗା ଜୟ ଜଗନ୍ନାଥ ମଠ ଗୋଟେ କରିଛୁ। ସବୁ ଯେଉଁମାନେ ଷ୍ଟ୍ରଗଲ୍ରୁ ଆସିଛନ୍ତି ସେ ଏଇନା ସବୁ ଏଷ୍ଟାବ୍ଲିଶ ହେଇଛନ୍ତି।
ହୁଁ ହୁଁ
ଆମର ଯେତେବେଳେ ବୋର୍ ଲାଗେ ଗୋଟେ ଖଟି କରୁ,
ଆଚ୍ଛା,
ଆଚ୍ଛା,
ସେ ଆମର ମୋ ବଡ଼ ଭାଇ ନନା ମାଧ ନନା ବୋଲିକି ତାଙ୍କରି ଦୋକାନରେ ସେ ଗୋଟେ ମଠ କରାହେଇଛି।
ହୁଁ ହୁଁ
ସେ ମଠରେ ଆମେ ସବୁ ବସୁ, ଗୁଲି ଗୋଟି ସମସ୍ତେ ଯିଏ ଯେଉଁ ଦଳର ହେଇଥାଉ ସବୁ ଦଳର ଯୁକ୍ତିତର୍କ କରିମୁ, ଯିଏ ଯେଉଁ ଦଳର, କିଏ ବିଜେଡ଼ି କିଏ କଂଗ୍ରେସ, କିଏ ଚାଲିଲା ଚାଲିଲା।
ରାଜନୀତିକ ଚର୍ଚ୍ଚା, ସେ ରାଜନୀତିକ ଚର୍ଚ୍ଚା ସେ ତ ଖଟି ହୁଏ।
ତାପରେ ଚା ଫା କିଏ ମନ ହେଲା ଏ ରସଗୋଲା 5 କିଲୋ ମଗା ଖାଇବା, ଆଉ କିଏ କହିବ ଆଜି ମଟନ୍ 10 କିଲୋ ଦେଲୁ, ତୁ ଆଜି ଗୋଟେ ଗାଡ଼ି ଆଣିଛୁ ମଟନ୍ 10 କିଲୋ ଦେ, ସିଏ କହିବ ତୁ ଗୋଟେ ଜାଗା କିଣିଛୁ ଦେ। ସେ ଗୋଟେ ହେଉଛି ଏବେ ବୋର୍ ସମୟଟା ଆମେ କଟି ଯାଉଛି।
ସୋ ଏମିତି ହଉଥାଉ, ଆପଣଙ୍କର ଯୋଉ କ୍ୟାନଭାସର କଲରଟା ଯୋଗୁଁ ଆପଣଙ୍କ ଲାଇଫ ବି କଲରଫୁଲ ହଉଥାଉ। ଆପଣ ଆସିଲେ, ଏତିକି ସମୟ ଦେଲେ, କଥା ହେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଜୀବନରେ ଆପଣ ଏମିତି ଆଗକୁ ବଢୁଥାନ୍ତୁ ଏବଂ ଖାଲି ନିଜେ ବଢ଼ନ୍ତୁନି, ଆପଣଙ୍କ ସହିତ ଅନେକ ଛାତ୍ରଛାତ୍ରୀଙ୍କୁ ମଧ୍ୟ ବଢ଼ାନ୍ତୁ, ସେମାନେ ମଧ୍ୟ ଓଡ଼ିଶାର ନାଁକୁ ରୋଶନ କରନ୍ତୁ ଏବଂ ଇଣ୍ଟରନ୍ୟାସନାଲ ଲେଭେଲରେ ଆମ କମର୍ସିଆଲ ଆର୍ଟକୁ ପହଞ୍ଚାନ୍ତୁ।
ଆଜ୍ଞା ଆଜ୍ଞା
ଏବଂ thank you very much ସମୟ ଦେଇଥିବାରୁ।
ଆଜ୍ଞା, ନମସ୍କାର।
ନମସ୍କାର। କିଛି ସମୟ ପୂର୍ବରୁ ଜଣେ କହୁନଥିଲେ ବଣମଲ୍ଲୀକୁ ଚିହ୍ନିଲୁ ବୋଲି। ୟେସ୍, ଆମେ ବଣମଲ୍ଲୀକୁ ହିଁ ଚିହ୍ନିବା ପାଇଁ ଚାହୁଁଛୁ ଏବଂ ସମସ୍ତଙ୍କ ପାଖରେ ଚିହ୍ନିବା ପାଇଁ ଚାହୁଁଛୁ, କିନ୍ତୁ ସେ ବଣମଲ୍ଲୀ କିଏ ସେ ବିଷୟରେ ଜଣାଇବା ଦାୟିତ୍ୱ ହେଉଛି ଆପଣମାନଙ୍କର। ଆପଣଙ୍କ ଅଞ୍ଚଳରେ ଏମିତି ବିକଶିତ ହେଇଥିବା ଏମିତି କିଛି କଳାକାର ଅଛନ୍ତି, ଏମିତି କିଛି ସାହିତ୍ୟ ସାଧକ ଅଛନ୍ତି, ଏମିତି କିଛି ଚିତ୍ରଶିଳ୍ପୀମାନେ ଅଛନ୍ତି, ବା ଏମିତି ପାଲା, ଦାସକାଠିଆ, ଧୁଡ଼ୁକି ଏଇଭଳି କଳାକାରମାନେ ମଧ୍ୟ ଅଛନ୍ତି। ସେମାନଙ୍କ ବିଷୟରେ ମୋତେ ଜଣାନ୍ତୁ, ଆମକୁ ଜଣାନ୍ତୁ। ଆମେ ନିଶ୍ଚିତ ଆଗାମୀ ଦିନରେ ତାଙ୍କୁ ମଧ୍ୟ ନିମନ୍ତ୍ରଣ କରିବୁ, ଆପଣଙ୍କ ଗାଁର ଚର୍ଚ୍ଚା ମଧ୍ୟ ଏଇଠି ଏ କାଉଚ ଉପରେ କରିବୁ। ଜଣାଇବା ପାଇଁ ସ୍କ୍ରିନ୍ରେ ମୋ ହ୍ୱାଟ୍ସଆପ୍ ନମ୍ବର ଅଛି, ହ୍ୱାଟ୍ସଆପ୍ ନମ୍ବର ଦେଖନ୍ତୁ, ହ୍ୱାଟ୍ସଆପ୍ ମାଧ୍ୟମରେ ଯୋଗାଯୋଗ କରନ୍ତୁ, ଜଣାନ୍ତୁ ଏବଂ ମୋ ଫେସବୁକ୍ ପେଜ୍ରେ ମଧ୍ୟ ଆପଣମାନେ ଜଣାଇ ପାରିବେ। ଫେସବୁକ୍ ପେଜ୍ର ଲିଙ୍କ୍ ମଧ୍ୟ ଦିଆଯାଉଛି, ସେଥିରେ ମଧ୍ୟ ଆପଣମାନେ ଜଣାଇ ପାରିବେ।